ବର୍ତ୍ତମାନ ସମୟରେ ବିଜେପୁର ଆଉ ଏକ ଉପନିର୍ବାଚନକୁ ସାମ୍ନା କରିବାକୁ ଯାଉଛି। ନେତାଙ୍କ ଭିତରେ ପ୍ରଚାରର ଅନୁଭୂତି ବେଶ ତାଜା, କାହିଁକି ନା ପୂର୍ବରୁ 2018 ଉପନିର୍ବାଚନ ପରେ ପରେ 2019 ନିର୍ବାଚନରେ ପ୍ରଚାରର ଅନୁଭୂତି ଏବଂ ପୁଣି ଥରେ ନୂଆ ଉପନିର୍ବାଚନକୁ ସାମ୍ନା କରିବେ ବିଜେପୁରବାସୀ। ଆମ ସହିତ ଏନେଇ ଆଲୋଚନା କରିବା ପାଇଁ ବିଜେଡିରୁ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ କାଳନ୍ଦୀ ସାମଲ ବିଜେପିରୁ ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। କଂଗ୍ରେସରୁ ମଧ୍ୟ ଆମ ସହିତ ଆଲୋଚନା କରିବା ପାଇଁ କଂଗ୍ରେସ ମୁଖପାତ୍ର ଯୋଡ଼ି ହେବେ। ତେବେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସବୁ ପ୍ରଶ୍ନ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଚାରିଛନ୍ତି, ତାର ଉତ୍ତର ବିଜେଡି ହୁଏତ ରଖିସାରିଛି, କିନ୍ତୁ ଆଲୋଚନାର ଏହି ମଞ୍ଚରେ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କଠାରୁ ଉତ୍ତର ଚାହିଁବି। ହୁଏତ ଗୋଟିଏ ପ୍ରାର୍ଥୀ ଦୁଇଟି ସ୍ଥାନରୁ ନିର୍ବାଚନ ଲଢ଼ିବା ନିୟମ ରହିଛି। ପୂର୍ବରୁ ମଧ୍ୟ ଉତ୍ତରପ୍ରଦେଶରେ କେମିତି ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ହେଲେ ତାର ନଜିର ବି ରହିଛି। କିନ୍ତୁ ଯେତେବେଳେ ଏଭଳି ପ୍ରସଙ୍ଗକୁ ପ୍ରଚାର ମଇଦାନରେ ନେତା ଉଠାଉଛନ୍ତି, ଏହାର ପ୍ରଭାବ ମାନସିକ ସ୍ତରରେ ଜନତାଙ୍କ ଉପରେ ପଡ଼େ କି ନାହିଁ?
ଶୁଣନ୍ତୁ ଆଜ୍ଞା, ଗୋଟେ କଥାରେ ଅଛି, "Great leaders discuss ideas, average leaders discuss people." ଏଠି କ'ଣ ଆମର ନେତା, ଓଡ଼ିଶାର ନେତା, ବର୍ତ୍ତମାନ ଯିଏ 4.5 କୋଟି ଲୋକଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ପଞ୍ଚମ ଥର ପାଇଁ, ସିଏ ଲୋକଙ୍କ ହୃଦୟରେ ଅଛନ୍ତି। ଅନ୍ୟ ଜଣେ ଯିଏ ଆଜି କହିଲେ, ସିଏ ଆଗ ତାଙ୍କ ନିଜ ନେତାଙ୍କୁ ପଚାରିବା ଦରକାର ଯେ ଆପଣ ଦୁଇଟି ଜାଗାରୁ ଠିଆ ହେଇଥିଲେ, ଆପଣ କ'ଣ ପାଇଁ ବାରାଣାସୀ ରଖିଲେ, କ'ଣ ପାଇଁ ଅନ୍ୟ କନଷ୍ଟିଚୁଏନ୍ସିକୁ ଛାଡ଼ିଲେ? ହଠାତ୍ କିନି ଆପଣ ନିୟମଟି ଯଦି ମାପଦଣ୍ଡ ରଖୁଛନ୍ତି, ତାହେଲେ ଦୋହରା ମାପଦଣ୍ଡ କ'ଣ ପାଇଁ? ଏଇ ଜିନିଷ ଶୁରୁ କରୁଛନ୍ତି ନିଜେ ପ୍ରମାଣ ଦେଇକିରି ଲୋକଙ୍କ ପାଖରେ ଯେ ତାଙ୍କର ଦୋହରା ମାପଦଣ୍ଡ, ଦୋହରା ମାପ, ନିଜ ପାଇଁ ଗୋଟେ ୟାର୍ଡ ଷ୍ଟିକ୍, ଅନ୍ୟ ଜଣଙ୍କ ପାଇଁ ଆଉ ଗୋଟେ ୟାର୍ଡ ଷ୍ଟିକ୍। ଦ୍ୱିତୀୟ ଜିନିଷ ହେଲା ଯେ କୋଉଟା ରଖିବେ, କୋଉଟା ଛାଡ଼ିବେ, ସେଟା ରିଲେସନ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜେଡିର ଲୋକଙ୍କ ସାଙ୍ଗରେ। ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚାରିଥାନ୍ତେ ଯେ କୋଉଟା ରଖିବେ, କୋଉଟା ଛାଡ଼ିବେ? ଏଇଟା ହାସ୍ୟାସ୍ପଦ ନୁହେଁ କି ଯେ ସିଏ ଆଜି ରିଏଲ ଇସ୍ୟୁକୁ ଟଚ୍ କରିନାହାନ୍ତି? ଆପଣ ଦେଖନ୍ତୁ, ସେ ଯୋଉ କଥା କହୁଥିଲେ, ସେ ପ୍ରତ୍ୟେକ କଥାର ଆମର ଉତ୍ତର ଅଛି। ଯଦି ଡେଭଲପମେଣ୍ଟ କାମ ତାଙ୍କୁ ଦେଖାଯାଉ ନାହିଁ, ଯଦି 8ରୁ 10ଟି ଆରଆଇ ଅଫିସ ନୂଆ ଖୋଲିଛି ତାଙ୍କୁ ଦେଖାଯାଉ ନାହିଁ, 30ରୁ 40 ବିଜୁ ସେତୁ ହେଇଛି ତାଙ୍କୁ ଦେଖାଯାଉ ନାହିଁ, ତାଙ୍କୁ ଅନ୍ୟ ମେଗା ପ୍ରୋଜେକ୍ଟ ଯୋଉ ପାର୍ବତୀଗିରି କିମ୍ବା ଗଙ୍ଗାଧର ମେହେର ପ୍ରୋଜେକ୍ଟ ଉପରେ କଣ ଡେଭଲପମେଣ୍ଟ ହଉଛି ତାଙ୍କୁ ଦେଖାଯାଉ ନାହିଁ। ଆଟଲିଷ୍ଟ ତ ନିଜେ ଯୋଉ ପ୍ରମାଣ ବେଲି କହୁଥିଲେ ଯେ ଆମେ ଟେକ୍ସଟାଇଲରେ କିଛି କାମ କରିବୁ, ତା ଉପରେ ତ ପଦୁଟେ କହିଥାନ୍ତେ। ନିଜେ ତ କହିଥାନ୍ତେ ଯେ ଆମେ ଏଇ ଆଶା ରଖିଥିଲୁ, ଏଇ କାମ କହିଥିଲୁ, ଏଇଟା କରିଛୁ, ତା ଉପରେ ତ ପଦୁଟେ କହିଥାନ୍ତେ। ମତେ କୁହନ୍ତୁ, ଲୋକେ ଘୃଣା କରନ୍ତି ନେଗେଟିଭ ରାଜନୀତି। ଲୋକେ ଘୃଣା କରନ୍ତି।
ଗୋଟେ ନକାରାତ୍ମକ ରାଜନୀତି କରାଯାଇଛି କି? ଇଏ ଗୋଟିଏ ପ୍ରଶ୍ନ ବିଜେଡିରୁ।
କରିବେ ନାହିଁ।
କିନ୍ତୁ ଏହା ସହିତ ଶ୍ରୀଯୁକ୍ତ ସାମଲ, ଦୁଇଟି ପ୍ରଶ୍ନ ଆପଣଙ୍କ ସାମ୍ନାରେ ରହିବ। ଗୋଟିଏ ବିଜେଡିର ଅଭିଯୋଗ ନକାରାତ୍ମକ ରାଜନୀତି ନେଇ, କିନ୍ତୁ ତା ପୂର୍ବରୁ ମୋର ପ୍ରଶ୍ନ ରହିବ ଯେ ବିଜେପିରେ ମଧ୍ୟ ଏମିତି ଅନେକ ନେତା ରହିଛନ୍ତି ଯେଉଁମାନେ ଦୁଇ ଦୁଇଟି ସ୍ଥାନରୁ ନିର୍ବାଚନ ଲଢ଼ିଛନ୍ତି, ଇତିହାସରେ ନଜିର ମଧ୍ୟ ରହିଛି। ତେବେ ବିଜେଡିର ଯଦି କୌଣସି ନେତା ଏଭଳି ନିର୍ବାଚନ ଲଢ଼ୁଛନ୍ତି, ତାହା ମଧ୍ୟ ନିୟମ ଅଧୀନରେ ହିଁ ରହିଛି। ତେବେ ଏହାକୁ ନେଇ କାହିଁକି ଲୋକଙ୍କୁ ପାଖରେ ମତ ରଖାଯାଉଛି? ପ୍ରଭାବିତ କରିବା ପାଇଁ ରାଜନୀତି କରାଯାଉଛି କି?
ଜଣେ ରାଜ୍ୟସ୍ତରୀୟ ନେତା, ଜଣେ କେନ୍ଦ୍ରୀୟ ନେତା ଦୁଇ, ତିନି, ଚାରି ଜାଗାରେ ନିର୍ବାଚନ ଲଢ଼ିଲେ ଅସୁବିଧା କିଛି ନାହିଁ। କିନ୍ତୁ ବିଜେପୁର ପ୍ରସଙ୍ଗ ଭିନ୍ନ। ଏଠି ନିର୍ବାଚନ ପୂର୍ବରୁ, ସାଧାରଣ ନିର୍ବାଚନ ପୂର୍ବରୁ ଆଉ ଏକ ଉପନିର୍ବାଚନ ହେଇଥିଲା। ସେ ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁରବାସୀଙ୍କର ଦାୟିତ୍ୱ ନେବା ପାଇଁ କହିକି ଆସିଥିଲେ ଏବଂ ସେଠି ଶ୍ରୀମତୀ ରୀତା ସାହୁ ବିଜୟୀ ହେଲେ। ରୀତା ସାହୁଙ୍କୁ ଲୋକେ ଆସ୍ଥା ପ୍ରକଟ କଲେ। 5 ବର୍ଷ ସେ ପୁରା କରିନାହାନ୍ତି। 5 ବର୍ଷ ପୁରା କରିବା ପୂର୍ବରୁ ତାଙ୍କ ଜାଗାରେ କ'ଣ ଆବଶ୍ୟକ ପଡ଼ିଲା ସେଇ ଜାଗାରେ ଲଢ଼ିବା ପାଇଁ? ଆଉ ଅନେକ ଜାଗା ଥିଲା, 147 ସିଟ୍ ଥିଲା ଏବଂ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରେ ସେ ବାରମ୍ବାର ଜିତୁଛନ୍ତି, ତାଙ୍କ ହୋମ୍ ସିଟ୍ ସେଇଟା। ଯେଉଁ କଥା ନରେନ୍ଦ୍ର ମୋଦିଙ୍କ ବିଷୟରେ ଭାଇ ଆମର ଅବତାରଣା କଲେ, ମୁଁ ସ୍ପଷ୍ଟ କରିବା ପାଇଁ ଚାହେଁ, ସେ ଗୁଜୁରାଟରୁ ଗୋଟେ ସିଟ୍ ଲଢ଼ିଥିଲେ ମୋଦି ଏବଂ ବାରାଣାସୀ ଲଢ଼ିଥିଲେ, କିନ୍ତୁ ଗୁଜୁରାଟ ସିଟ୍କୁ ଛାଡ଼ିଲେ, ବାରାଣାସୀକୁ ରଖିଲେ। ଯେଉଁ କଥାଟା ଲୋକଙ୍କ ଆଗରେ କହିକି ଆସିଥିଲେ ମୁଁ ଦାୟିତ୍ୱ ନେବି ଏବଂ ରୀତା ସାହୁଙ୍କୁ ଦାୟିତ୍ୱ ଛଡ଼େଇ ଆଣିଲେ, ପୁଣି ଥରେ ନିର୍ବାଚନ ଆଉ ଏକ ନିର୍ବାଚନକୁ ଠେଲିଦେଲେ। ଅର୍ଥାତ୍ ବିଜେପୁରବାସୀଙ୍କୁ ଦୁଇ ଦୁଇ ଥର ଉପନିର୍ବାଚନ ସାମ୍ନା କରିବାକୁ ପଡ଼ିଲା। ମୂଳ କଥା ହେଉଛି, ଗୋଟେ ପଛୁଆ ଅଞ୍ଚଳକୁ ବିକାଶ ଆଡ଼କୁ ନେଇଯିବା ର ଆବଶ୍ୟକତା ଅଛି ନା କେବଳ ବାରମ୍ବାର ଉପନିର୍ବାଚନ କରିକି ସେଠି ଲୋକଙ୍କୁ କେବଳ ପୋଷି ଦେବାର ଆବଶ୍ୟକ ଅଛି?
କିନ୍ତୁ ଏ ତ ନିର୍ବାଚନ କମିଶନଙ୍କ ନିୟମ ମୁତାବକ ହେଉଛି, ଯଦି ପ୍ରାର୍ଥୀ ଯଦି ଚାହିଁବେ ଦୁଇଟି ସ୍ଥାନରୁ ଛିଡ଼ା ହୋଇପାରିବେ।
ଇଏ ହେଉଛି ନିର୍ବାଚନଙ୍କ ନିୟମ ଗୋଟେ ଆଉ ମୂଲ୍ୟବୋଧ ଭିତ୍ତିକ ରାଜନୀତି ଗୋଟେ। ଯୋଉ କଥାକୁ ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି ସେଠି ଯାଇ ବିଜେପୁରରେ ଉପନିର୍ବାଚନ ସମୟରେ ଯେ ଏ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମୁଁ ନେଉଛି, ସେ ବିଜେପୁରରେ ଲଢ଼ିଲେ, ଆଉ ଓଡ଼ିଶାର ଆଉ 147 ସିଟ୍ ଥିଲା, ଲଢ଼ି ପାରିଥାନ୍ତେ। ଲଢ଼ିବା ପାଇଁ ଆମେ ପ୍ରଶ୍ନ ଉଠାଉନାହୁଁ।
କିନ୍ତୁ ବିକାଶ କରିବା ପାଇଁ ଦାୟିତ୍ୱ ମୁଁ ନେଉଛି, ରୀତା ସାହୁକୁ ଭୋଟ ଦିଅନ୍ତୁ।
ଆପଣ ମୂଲ୍ୟବୋଧର କଥା କହୁଛନ୍ତି, କିନ୍ତୁ ବିଜେଡିର ପାଲଟା ପ୍ରଶ୍ନ ରହୁଛି, ନକାରାତ୍ମକ ରାଜନୀତି ଆପଣ ମନେ
ନକାରାତ୍ମକ ବିରୋଧୀ ପକ୍ଷଙ୍କୁ, ଶାସକ ଦଳକୁ ନକାରାତ୍ମକ ଲାଗିବ, ଲାଗିଲା ପରେ ବି ଆମେ କହିବୁ, କାରଣ ଯେଉଁ ରୀତା ସାହୁଙ୍କ ଉପରେ ଲୋକ ଭରସା କରିଥିଲେ ଏବଂ ରୀତା ସାହୁଙ୍କୁ ଦାୟିତ୍ୱ ମୁଁ ନେବି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ, ସେ ରୀତା ସାହୁଙ୍କ ଉପରେ କ'ଣ ତାଙ୍କର ଭରସା ପାଇଲା ନାହିଁ କି ଆଉ ଥରେ ଲଢ଼ିବା ପାଇଁ? ପୁରା 5 ବର୍ଷ ତାଙ୍କୁ କାହିଁକି ସୁଯୋଗ ଦିଆଗଲା ନାହିଁ ଆଉ ଥରେ ଲଢ଼ିବା ପାଇଁ ସାଧାରଣ ନିର୍ବାଚନରେ? ଇଏ ହେଉଛି ପ୍ରଶ୍ନ।
ସାଧାରଣ ନିର୍ବାଚନରେ କାହିଁକି ସୁଯୋଗ ଦିଆଗଲା ନାହିଁ?
ଯୋଉ ପ୍ରକଟ ନିର୍ବାଚନ 6 ମାସ କାଳ, ଏଇ ଯୋଉ ନିର୍ବାଚନ 6 ମାସ କାଳ, 5 ମାସ କାଳ ଯୋଉ କାମ ଅଟକିଲା, ପ୍ରତିନିଧି ବିହୀନ ହେଇଗଲା, ତାର ଉତ୍ତର କିଏ ଦେବ?
ଓକେ, ଶ୍ରୀଯୁକ୍ତ ମହାନ୍ତି।
ଯେତେବେଳେ ଜଣେ ଆନାଲାଇଜ କରିବ, ସେତେବେଳେ ଲାର୍ଜର ପର୍ସପେକ୍ଟିଭରେ ଆପଣ ଆନାଲାଇଜ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତାଙ୍କର ଦାୟିତ୍ୱ ଯେମିତି ଓଡ଼ିଶା ସାରା ତାଙ୍କର ଦାୟିତ୍ୱ, ଆପଣ ବିଜେପୁରର ଦାୟିତ୍ୱ ମଧ୍ୟ ସେ ନେଲେ, ଆଉ ତା ଉନ୍ନତି ଦିଗରେ ଯାହା ଦରକାର ସେ ଜିନିଷ କରାଯାଉଛି। ସେ ଜାଗାରେ ଆମେ କୋଉଟା ରଖିବୁ, କୋଉଟା ଛାଡିବୁ, କଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚାରିକିରି ଛାଡିବୁ? ଆଉ ବଡ କଥା ହଉଛି ଧର୍ମେନ୍ଦ୍ର ପ୍ରଧାନ
ରୀତା ସାହୁ ପ୍ରତି ଅନ୍ୟାୟ
ରାଇଟ କୋଉଠୁ ଆସିଲା? ଯୋଉ ଲୋକ ପ୍ରତ୍ୟାଖ୍ୟାତ, ଯୋଉ ଲୋକ ଗୋଟିଏ କୋଉ କନଷ୍ଟିଚୁଏନ୍ସିରୁ ଜିତିବାର କ୍ଷମତା ନାହିଁ, ସେ ଲୋକ ପଚାରିବ କଣ ରଖିବ, କଣ ଛାଡିବ? ଗଣତନ୍ତ୍ର ଆମର ଦେଖେଇଛି ଯେ ଅନେକ ଲୋକ ଦିଟା ଜାଗାରୁ ଜିତିଛନ୍ତି, ଦିଟା ଜାଗାରୁ କଣ୍ଟେଷ୍ଟ କରିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଲଢିଥିଲେ, ସେ ଜିତିଥିଲେ ଦିଟା। ମାନ୍ୟବର ମୁଖ୍ୟମନ୍ତ୍ରୀ ଲଢିଥିଲେ, ସେ ଜିତିଥିଲେ ଦିଟା। କଂଗ୍ରେସର ସଭାପତି ଲଢିଥିଲେ ଦିଟା, ଦିଟା ଯାକ ହାରିଥିଲେ।
ଭିନ୍ନ ଭିନ୍ନ ରାଜନୈତିକ ଦଳର ଭିନ୍ନ ଭିନ୍ନ ମତ ହୋଇପାରେ।
କହିଲେ ମୁଁ ଟିକେ ସ୍ପଷ୍ଟ କରିଦିଏ, ମୁଁ ଟିକେ ସ୍ପଷ୍ଟ କରିଦିଏ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଇ ବିଧାନସଭାରେ ଶ୍ରେଷ୍ଠ ବିଧାୟକ ଆୱାର୍ଡ ଦିଆହେଇଥିଲା।
ଫେରିବି।
ବିଧାୟକ ଏବଂ ଏମପି ଥିଲେ, ଦୟାରେ ଆୱାର୍ଡ ପାଇନାହାନ୍ତି, ଦୟାରେ
ମାନ୍ୟବର ଦୟାରେ
ଯେତେବେଳେ ପ୍ରସଙ୍ଗ ବିଜେପୁର ରହୁଛି, ଆମେ ନିର୍ଦ୍ଦିଷ୍ଟ ଭାବରେ ବ୍ୟକ୍ତିଗତ ସ୍ତରରେ ନୁହେଁ, ବିଜେପୁର ପ୍ରତି ଦଳର ଆଭିମୁଖ୍ୟ ନେଇ ଆଲୋଚନା କରିବା। ଓକେ, ଆମ ସହିତ ଶ୍ରୀଯୁକ୍ତ ପ୍ରଦୀପ ଜଗଦା ଯୋଡ଼ି ହୋଇଛନ୍ତି କଂଗ୍ରେସରୁ। ପ୍ରଦୀପ ବାବୁ, ଯେତେବେଳେ ଆପଣମାନଙ୍କୁ ଅନୁରୋଧ କରିବି, ଦୟାପୂର୍ବକ ଶାନ୍ତ ରହିବା ପାଇଁ ମୁଁ ଅନୁରୋଧ କରିବି। ଆମେ ବିଜେପୁର ଲଢ଼େଇ ଏବଂ ଦଳର ଆଭିମୁଖ୍ୟ, ଆଗରେ କିଏ ପଛରେ କିଏ, ସେ ଦିଗରେ ଆଲୋଚନା କରୁଛେ। ପ୍ରଦୀପ ବାବୁ, ଆପଣ ବିଜେଡି ବିଜେପି ଉଭୟଙ୍କର ପ୍ରତିକ୍ରିୟା ଶୁଣୁଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଆଭିମୁଖ୍ୟ ଆଜି ବିଜେଡି ପ୍ରତି ରଖିଛନ୍ତି ଏବଂ ବିଜେଡି ଯେଉଁ ଦମ୍ଭୋକ୍ତି ପ୍ରକାଶ କରିଛି ଯେ 35,000ରୁ ଅଧିକ ଭୋଟରେ ବିଜୟୀ ହେବେ ରୀତା ସାହୁ, ଏହାରି ଭିତରେ ବିଜେପୁର ଲଢ଼େଇରେ କଂଗ୍ରେସର ସ୍ଥିତି କେମିତି ରହୁଛି? ବର୍ତ୍ତମାନ ମଧ୍ୟ ଅପେକ୍ଷା, କେବେ କଂଗ୍ରେସର ପ୍ରାର୍ଥୀ ଆସିବେ, କେବେ ପ୍ରଚାର କରିବେ?
ମୁଁ ଗୋଟେ କଥା କହିବି, ବିଜେଡି ଆଉ ବିଜେପିର ଗର୍ବ ଏତେ ବଢ଼ିଗଲାଣି। ଶ୍ରୀରାମଚନ୍ଦ୍ର ଯେତେବେଳେ ତାଙ୍କ ଯୁଦ୍ଧ ସାରି ଘରକୁ ଫେରିଥିଲେ, ମା କୌଶଲ୍ୟା ପଚାରିଥିଲେ ଯେ ତମେ ଯୁଦ୍ଧରେ କ'ଣ ସତରେ ରାବଣକୁ ମାରିଦେଲ? ତ ଶ୍ରୀରାମ ସେଠି ଗୋଟେ ଆନ୍ସର ଦେଇଥିଲେ ଯେ ରାବଣକୁ ମୁଁ ମାରିପାରିନି, ତାର ଗର୍ବକୁ ମାରିଛି, ତାର ଅହଙ୍କାରକୁ ମାରିଛି। ଆଉ ଆଜି ବିଜେଡି ବିଜେପିର ଆପଣ ଅହଙ୍କାର ଶୁଣୁଛନ୍ତି ଷ୍ଟୁଡିଓରେ, କିଏ କହୁଛି 35,000, କିଏ କହୁଛି ଲକ୍ଷରେ ଜିତିବେ। ଗଣତନ୍ତ୍ର ଏଇଟା କି ଯେ ଆପଣ ଇଲେକ୍ସନ ନ ହେବା ଆଗରୁ ଆପଣ କହିଦେଇ ପାରୁଛନ୍ତି କେତେ ଭୋଟ ଜିତିବେ? ତାହେଲେ ଆପଣ ଏଇଟା ବି କହିଦେଇପାରିବେ ଯେ କେତେ ଟଙ୍କାରେ ଗୋଟେ ଭୋଟକୁ କିଣୁଛନ୍ତି, ଏଥର ଫର୍ମୁଲା କେତେ କୋଟି ଟଙ୍କା ଏଥର ଖର୍ଚ୍ଚ କରିବେ, ସେଟା ବି ପଚାରି ଦିଅନ୍ତୁ ତାକୁ, ଯଦି ତାଙ୍କର ସାହସ ଅଛି ବତେଇ ଦିଅନ୍ତୁ। କଂଗ୍ରେସ ଆଜ୍ଞା ପୂର୍ଣ୍ଣ ଦମରେ ଲାଗିଛି। ଆମର ଦିଲ୍ଲୀପ ପଣ୍ଡା ଯିଏ କ୍ୟାଣ୍ଡିଡେଟ୍, ବର୍ତ୍ତମାନ ସେ ପୁରା ଗାଁ ଗାଁ ବୁଲୁଛନ୍ତି। ଆମର ସବୁ ନେତା ପହଞ୍ଚି ସାରିଲେଣି। ଆଉ ଏଥର ଆମେ ବି ଲୋକଙ୍କ ସାଙ୍ଗରେ ମିଶିକିରି କୋଶ୍ଚିନ୍ ଗୋଟେ ଖାଲି କରିବାର ଅଛି ଯେ ନବୀନ ବାବୁ, ଆପଣଙ୍କୁ ବିଜେପୁରବାସୀ କାହିଁକି ଗନ୍ଧିଲେ? ଯୋଉ ଗନ୍ଧିଲେ, ଏଇଟା କାହିଁକି ଗନ୍ଧିଲେ? ଆଉ ହିଞ୍ଜିଳି ବା କାଟୁ ଆପଣଙ୍କୁ କାହିଁକି ଏତେ ବଢିଆ ଲାଗିଲା?
ଓକେ, ପ୍ରଶ୍ନ ଆପଣ ମଧ୍ୟ ବିଜେଡି ପ୍ରତି ହିଁ ରଖୁଛନ୍ତି। ମୁଁ ଏ ଦିଗରେ ବିଜେଡିର ପ୍ରତିକ୍ରିୟା ନେବି, କିନ୍ତୁ ତା ପୂର୍ବରୁ ଆମ ସହିତ ଗୋଟିଏ ମିନିଟ୍, ଗୋଟିଏ
ଗୋଟେ ମିନିଟ୍ ଶୁଣନ୍ତୁ। ମୋର ଭାଇ ବୁଝିବା ଦରକାର, ଷ୍ଟାଟିଷ୍ଟିକ୍ସ ଦବା ଆଉ ଅହଙ୍କାର ଦିଟା ଅଲଗା ଜିନିଷ। ଯଦି ଆପଣଙ୍କର ସଭାପତି ଦି ଦିଟି ଜାଗାରୁ ହାରୁଛନ୍ତି, ତାହେଲେ ସେଟା କଣ ଓଡ଼ିଶାବାସୀଙ୍କର ଦୋଷ? ଯଦି ଆପଣଙ୍କର ରାହୁଲ ଗାନ୍ଧୀ ଆମେଠି, ଯୋଉଟା ତାଙ୍କର ଟ୍ରାଡିସନାଲ କନଷ୍ଟିଚୁଏନ୍ସି, ସେଠୁ ହାରୁଛନ୍ତି, ତାହେଲେ ଆପଣ ଯେହେତୁ ବର୍ତ୍ତମାନ ଲୋକଙ୍କ ଦ୍ୱାରା ଆକ୍ସେପ୍ଟେଡ ନୁହେଁ, ଆପଣ ସେଥିପାଇଁ ପ୍ରତ୍ୟାଖ୍ୟାତ ହଉଛନ୍ତି। ଭାଇ, ଆପଣ ଆମେଠି ଛାଡିକିରି ୱାୟନାଡ ଯିବାକୁ ପଡିଲା, ଆପଣ କହିବେ ଅହଙ୍କାରର କଥା ଆଉ ଭୋଟ କିଣିବା ବିକାର କଥା କଂଗ୍ରେସଠୁ ଶିଖିବୁ? ଯୋଉ ଲୋକ 70 ବର୍ଷ
ସବୁ ରାଜନୈତିକ ଦଳରେ ଏମିତି ଅନେକ ନଜିର ରହିଛି, ଜଣେ ପ୍ରାର୍ଥୀ ଗୋଟିଏ ସ୍ଥାନରେ ଛିଡା ହୋଇଛନ୍ତି।
ଆପଣ କୁହନ୍ତୁ, ମୋର ଭାଇ, ଆପଣ ଉତ୍ତର ଦିଅନ୍ତୁ।
ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି। ଯେତେବେଳେ ରାଜନୀତିର କଥା ଆସୁଛି, ରାଜନୈତିକ ଦଳ ଭିତରେ ଆରୋପ ପ୍ରତ୍ୟାରୋପ ରହିବା କୌଣସି ଅସ୍ୱାଭାବିକ କଥା ନୁହେଁ।
ରହିବ। ଆପଣମାନେ
ଫେରିବି ପ୍ରଦୀପ ବାବୁ, ମୁଁ ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ମତ କଣ ଯେ ବର୍ତ୍ତମାନ କଂଗ୍ରେସ ମଧ୍ୟ ସେହି କଥାକୁ ମାଧ୍ୟମ କରୁଛି ଯେ ମୁଖ୍ୟମନ୍ତ୍ରୀ ଜିତିବା ପରେ ମଧ୍ୟ ବିଜେପୁରକୁ କାହିଁକି ପରବର୍ତ୍ତୀ ସମୟରେ ଛାଡୁଛନ୍ତି, ଏବଂ ବିଜେପିର ମଧ୍ୟ ସେହି ପ୍ରଶ୍ନ, ଏବଂ ବିଜେଡି ସ୍ପଷ୍ଟ ଆଭିମୁଖ୍ୟ ରଖୁଛି?
ଏହା ପଛରେ ଗୋଟେ ବାର୍ତ୍ତା କ'ଣ ଯାଉଛି ଲୋକଙ୍କ ପାଖକୁ?
ଦେଖନ୍ତୁ, ସିଏ ନବୀନ ପଟ୍ଟନାୟକ ଦୁଇ ଜାଗାରେ ଲଢ଼ୁଥିଲେ ଏବଂ ଆପଣଙ୍କର ଯେମିତି ପ୍ରଧାନମନ୍ତ୍ରୀଙ୍କ କଥା କୁହାଗଲା, ଦୁଇ ଜାଗାରେ ଲଢ଼ୁଥିଲେ। କୌଣସି ନେତା ସେ ଦୁଇ ଜାଗାରେ ଲଢ଼ନ୍ତୁ, ପାଞ୍ଚ ବା ବିଜୁ ପଟ୍ଟନାୟକ ଭଳି ପାଞ୍ଚ ଜାଗାରେ ଲଢ଼ନ୍ତୁ, ସେଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର। କିନ୍ତୁ ଏଇ ଯେଉଁ ଆମେ ବର୍ତ୍ତମାନ ଫୋକସ୍ କରିବା ଏଇ ଦୁଇଟି ଜାଗାରେ ଯେ କୁହାଗଲା ଆପଣଙ୍କର ନରେନ୍ଦ୍ର ମୋଦି ଦୁଇ ଜାଗାରେ ଲଢ଼ିଲେ ଏବଂ ନବୀନ ପଟ୍ଟନାୟକ ଦୁଇ ଜାଗାରେ ଲଢ଼ିଲେ। ନରେନ୍ଦ୍ର ମୋଦି ଦେଖନ୍ତୁ, ବାରାଣାସୀକୁ ରଖିଲେ, ଗୁଜୁରାଟକୁ ଛାଡ଼ିଲେ। ସେ ବାରାଣାସୀକୁ ଏଇଥିପାଇଁ ରଖିଲେ ଯେହେତୁ ସେଟା ଗୋଟେ ସମ୍ପୂର୍ଣ୍ଣ ନୂଆ ଜାଗା ଏବଂ ସେଠି ଯେତେବେଳେ ଯାଇଛନ୍ତି, ଲୋକମାନେ ତାଙ୍କ ଉପରେ ବିଶ୍ୱାସ ସ୍ଥାପନ କରିଛନ୍ତି ଏବଂ ଗୁଜୁରାଟ ଲୋକଙ୍କ ସହିତ ତାଙ୍କର ବହୁତ ଦିନ ଧରିକି ଆଫିନିଟି ରହିଛି। ସିଏ ଗୁଜୁରାଟୀ ଏବଂ ଗୁଜୁରାଟ ଲୋକମାନଙ୍କ ସହିତ ରହିଛନ୍ତି। ବାରାଣାସୀ ଲୋକ ତାଙ୍କୁ ଗୋଟେ ବିଶ୍ୱାସ କରି, ଭରସା କରିକିରି ଯେଉଁ ଭୋଟ ଦେଇଥିଲେ, ସେ ତାଙ୍କୁ ସେ ବିଶ୍ୱାସ ଭରସାକୁ ସମ୍ମାନ ଦେଇଛନ୍ତି। ଏଠି ଆପଣଙ୍କର ବିଜେପୁର କଥା ଯଦି ଆମେ ଆସିବା, ବିଜେପୁର ଆପଣଙ୍କ ମୁଖ୍ୟମନ୍ତ୍ରୀ ସବୁବେଳେ ହିଞ୍ଜିଳିକାଟୁରୁ ଲଢ଼ୁଥିଲେ ଏବଂ ଏଥରକ ଗଲେ ଆପଣଙ୍କର ବିଜେପୁରକୁ ଗଲେ ଏବଂ ବିଜେପୁରକୁ ଯେତେବେଳେ ଯାଇଛନ୍ତି, ସେଠି ଲୋକମାନଙ୍କର ଆଶା, ପ୍ରତ୍ୟାଶା, ଆକାଂକ୍ଷା ବହୁତ ଭାବରେ ବଢ଼ିଯାଇଛି, ଯେଉଁଟା ରିଫ୍ଲେକ୍ଟେଡ୍ ହେଇଥିଲା ଭୋଟରେ। ରୀତା ସାହୁ ପାଇଥିଲେ ଯେତିକି ଭୋଟ, ତା ଚାହିଁ 8,000ରୁ ଅଧିକ ସେ ଭୋଟ ସେଠି ପାଇଲେ। ତା ଅର୍ଥ ବିଜେପୁରବାସୀ ଦେଖୁଥିଲେ ବହୁତ ଦିନ ପରେ ଜଣେ ମୁଖ୍ୟମନ୍ତ୍ରୀ ଆସି ପଶ୍ଚିମ ଓଡ଼ିଶାରୁ ଲଢ଼ୁଛନ୍ତି ଏବଂ ତାଙ୍କର ଗୋଟାଏ ବୋଧ ହୁଏ ତାଙ୍କର ଯାହା ଯାହା ରାଜନୈତିକ ଷ୍ଟ୍ରାଟେଜି ଥାଉ, କିନ୍ତୁ ସମଗ୍ର ଭାବରେ ଆପଣଙ୍କର ପଶ୍ଚିମ ଓଡ଼ିଶାବାସୀଙ୍କର ତାଙ୍କ ଉପରେ ଗୋଟେ ଆଶା ଥିଲା, ହଁ, ସେ ଏଇ ଅଞ୍ଚଳକୁ ପ୍ରତିନିଧିତ୍ୱ କରିବେ, ପଶ୍ଚିମ ଓଡ଼ିଶା ଗୋଟେ ବିକାଶର ନୂଆ ଧାରାରେ ମାନେ ସାମିଲ ହେବ। ସେ ନ ହେବ ବୋଲି ମୁଁ କହୁନି, କିନ୍ତୁ ତା ଭୋଟରେ ପ୍ରତିଫଳିତ ହେଲା। ଆମେ ଦେଖିଲୁ ଅଧିକ ଭୋଟ ପାଇଲେ। କିନ୍ତୁ ଯେତେବେଳେ ଜଣେ ସେଇ ଅଞ୍ଚଳରୁ ପ୍ରତିନିଧିତ୍ୱ କରିବା ପ୍ରତିଶ୍ରୁତି ଦେଇ ଛାଡ଼ୁଛନ୍ତି, ସେଠି ସାଧାରଣ ଜନତା ମନରେ ଟିକେ ପ୍ରଶ୍ନ ଆସିବ ଏବଂ ପ୍ରତିପକ୍ଷ ଯେ ରାଜନୈତିକ ଦଳ, ସେ ରାଜନୀତି ହିଁ ନିଶ୍ଚିତ କରିବେ। ସିଏ କେବେ କହିବେନି ଯେ ମାନେ ଛାଡ଼ି ଦେଇଛନ୍ତି, it is justified, it is his discretion. ସେମାନେ they will raise their voice ଏବଂ ଯେଉଁ ପଏଣ୍ଟସରେ ଧର୍ମେନ୍ଦ୍ର ପ୍ରଧାନ ଆଜି ପ୍ରଶ୍ନ କରିଛନ୍ତି, ସେ ପ୍ରଶ୍ନ ଗୁଡ଼ାକ ସାଧାରଣତଃ ଉଠିବ। ତେଣୁକରି ଏଠି ମାନେ
ଏହା ଭୋଟରକୁ ପ୍ରଭାବିତ କରିବ କି ନାହିଁ?
ନା, ଭୋଟରଙ୍କୁ ନିଶ୍ଚିତ ଭାବରେ ପ୍ରଭାବ କରିବ। ସେଟା ଆମେ କହୁନେ, ଯେଉଁ ଆମେ କହୁନେ। ଦେଖନ୍ତୁ, ଆଜି ଯେଉଁଟାକ ଆପଣଙ୍କର କହିଛନ୍ତି ପ୍ରମିଳା ମଲ୍ଲିକ କହିଛନ୍ତି, 57,000 ଭୋଟରେ ସେ ଜିତିଥିଲେ ଏବଂ ସିଏ ତାକୁ କାଲକୁଲେଟ୍ କରୁଛନ୍ତି ଯେ 35,000 ଭୋଟରେ ସେଠୁ ଗୋଟେ ସ୍ପଣ୍ଟାନିୟସଲି ଗୋଟେ ବିଜେଡି, ଆମେ ତାଙ୍କରି ମିରରରେ, ତାଙ୍କରି ଆଇନାରେ ଆମେ ଯଦି ଦେଖିବା, ମୁହଁଟାକୁ ଦେଖିବା, ତାଙ୍କର ସ୍ଥିତି କ'ଣ ଅଛି, ସେଇଠି ସେ 20,000 ଭୋଟ ମାଇନସ୍ କରିସାରିଲେଣି। ତାହେଲେ ମୋଟାମୋଟି ଭାବରେ କୌଣସି ନା କୌଣସି ଜାଗାରେ ସେମାନେ ଭାବୁଥିବେ ଯେ ଆମେ ବ୍ୟାଟେଲଟା ଜିତିବୁ, but it's going to be very tough battle for the BJD. ଏ କଥାଟା ସେ ପରୋକ୍ଷରେ ସ୍ୱୀକାର କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଏ ଦିଗରେ ଉତ୍ତର ଚାହିଁବି ଯେ ରାଜନୀତିରେ ହୁଏତ ଭୋଟ ଗଣିତ ଥାଇପାରେ, ଆପଣଙ୍କ ଦଳର ଏଜେଣ୍ଡା ଥାଇପାରେ, ରାଜନୈତିକ ବୟାନବାଜି ଆସିବ, କିନ୍ତୁ ନେତାଙ୍କ ସହିତ ଭାବବିହ୍ୱଳତା ଜଡ଼ିତ ଥାଏ, ଲୋକଙ୍କ ମାନସିକତା ଜଡ଼ିତ ଥାଏ। ଏହା ପ୍ରଭାବିତ କରିବ ନାହିଁ? ହୁଏତ ବିଜେଡି ରୀତା ସାହୁଙ୍କୁ ବର୍ତ୍ତମାନ ପ୍ରାର୍ଥୀ କରୁଛି, ନବୀନ ପଟ୍ଟନାୟକଙ୍କୁ ପୂର୍ବରୁ ପ୍ରାର୍ଥୀ କରିଥିଲା, ପୂର୍ବରୁ ଏହା କଂଗ୍ରେସର ବି ଗଡ଼ ଥିଲା। କିନ୍ତୁ ଯେତେବେଳେ ଚେହେରାର କଥା ଆସୁଛି, ନିଜେ ଦଳର ସୁପ୍ରିମୋ ଯେଉଁଠୁ ଛିଡ଼ା ହେଇଥିଲେ ସେଠି ପୁଣି ରୀତା ସାହୁ କମବ୍ୟାକ୍ କରିପାରିବେ କି ନାହିଁ, ସେ ନେଇ ଅଙ୍କ କଷା ଚାଲୁଛି। ଲୋକଙ୍କ ଭାବବିହ୍ୱଳତା ପ୍ରଭାବିତ ହେଉଛି କି ନାହିଁ?
ସମଗ୍ର ଓଡ଼ିଶା ସାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଭାବବିହ୍ୱଳ ରିଲେସନ ଅଛି ସମସ୍ତ ଲୋକଙ୍କ ସାଙ୍ଗରେ। ବିଭିନ୍ନ ଜାଗାରେ ତାଙ୍କର ଏତିକି ଦକ୍ଷତା ଅଛି, ଲୋକଙ୍କ ହୃଦୟରେ ସେ ଏତିକି ଅଛନ୍ତି, ଅତି ନମ୍ରତାର ସହ ମୁଁ କହିପାରିବି, ସେ ଯେକୌଣସି କନଷ୍ଟିଚୁଏନ୍ସି ବାଛିବେ, ସେ ଜାଗାରୁ ଜିତି ପାରିବେ। ଏ ବିଜେପୁର କନଷ୍ଟିଚୁଏନ୍ସି, ମୋର ଭାଇ ଜଣେ ଜ୍ଞାନୀ ଗୁଣୀ ଜର୍ଣ୍ଣାଲିଷ୍ଟ, ଏ ବିଜେପୁରରେ ବି ଯୋଉ ଇଲେକ୍ସନ ହେଇଛି, ଆପଣ ହିସାବ କରନ୍ତୁ, 2017ରୁ 2019 ପର୍ଯ୍ୟନ୍ତ, 2017ରେ ଯୋଉ ଭୋଟ ଆମେ ପାଇଥିଲୁ ଜିଲ୍ଲା ପରିଷଦ ନିର୍ବାଚନରେ, ତାର ଡବଲ ହେଇକିରି ତାଠୁ ବେଶୀ ଆସିଲା ଯେତେବେଳେ ରୀତା ମ୍ୟାଡମ ଠିଆ ହେଲେ 2018 ମସିହାରେ। ଯେତେବେଳେ 2017 ମସିହା 18ରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେଲେ, ସେ ତାଠୁ ବେଶୀ ପାଇଲେ।
18 ମସିହାରେ।
ଆପଣ ଏଇଥିରୁ ଜାଣନ୍ତୁ ଯେ ଲୋକେ ବିଜେଡି ସାଙ୍ଗରେ ଅଛନ୍ତି, ଲୋକେ ବିଶ୍ୱାସ କରନ୍ତି ନବୀନ ପଟ୍ଟନାୟକଙ୍କୁ, ବିଜୁ ଜନତା ଦଳକୁ।
କିନ୍ତୁ ଯେଉଁ ସବୁ ପ୍ରସଙ୍ଗ ଥିଲା ସାଧାରଣରେ ଲୋକଙ୍କ ମାନସିକତା।
ମୁଁ ଆପଣଙ୍କୁ କହୁଛି, ସାଧାରଣରେ he has his own perception. ସେ ଜଣେ ଏନଲାଇଟେଣ୍ଡ ଜର୍ଣ୍ଣାଲିଷ୍ଟ, ସେ ତାଙ୍କ ଉପରେ କହିବେ। ମୋର କଥା, ମୁଁ ମୋର ଗଣିତକୁ ଦେଖୁଛି, ମୁଁ ମୋ ଗଣିତ କହୁଛି ଯେ ଆପଣ ଦେଖନ୍ତୁ, ଜିଲ୍ଲା ପରିଷଦରେ 47,000 ଭୋଟ, ଆପଣ ଯେତେବେଳେ ରୀତା ମ୍ୟାଡମ ଠିଆ ହେଲେ 1,02,000 ଭୋଟ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେଲେ 1,10,000 ଭୋଟ। ମତେ କୁହନ୍ତୁ, କ୍ରମାଗତ ଭାବେ ଆମର ଭୋଟର ପରସେଣ୍ଟେଜ, ଭୋଟ ବଢି ବଢି ଚାଲିଛି। ଆଉ ଏଇ ହୋଲ ପ୍ରୋସେସ କାହିଁକି? ଓଡ଼ିଶାରେ ଗୋଟେ ସମଗ୍ର ଓଡ଼ିଶା ପାଇଁ ଗୋଟେ ଇନକ୍ଲୁସିଭ ଗ୍ରୋଥ ହଉଛି। ସମଗ୍ର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଠି ଭଲ ପାଆନ୍ତି।
ଆପଣ ନିର୍ବାଚନର ପରିସଂଖ୍ୟାନ ଯେତେବେଳେ କହୁଛନ୍ତି,
ମୁଁ ସେଇ ଗୋଟିଏ ଜିନିଷ, ମତେ ଖାଲି allow କରନ୍ତୁ, ମୁଁ ସେଇ ଗୋଟିଏ ଜିନିଷ, ମାନେ ଯୋଉ ଭାବଗତ ସମ୍ପର୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକଙ୍କ ସାଙ୍ଗରେ, ତାକୁ କୌଣସି ଇଣ୍ଟରମିଡିଆରୀ ଭାଙ୍ଗି ପାରିବେ ନାହିଁ। ଆଉ ବିଶେଷ କରି ଯୋଉ ନେତାମାନେ, ଯୋଉମାନେ ନିଜେ ନିର୍ବାଚନ ଲଢିବା ପାଇଁ ସକ୍ଷମ ନୁହନ୍ତି।
ଶ୍ରୀଯୁକ୍ତ ସାମଲ। ଓକେ, ଶ୍ରୀଯୁକ୍ତ ସାମଲ, ଉତ୍ତର।
ବହୁତ ବହୁତ ଭାବଗତ ସମ୍ପର୍କ ମୁଖ୍ୟମନ୍ତ୍ରୀଙ୍କର ଅଛି ବୋଲି ଭାଇ ଆମର ଉଲ୍ଲେଖ କଲେ। ମୁଖ୍ୟମନ୍ତ୍ରୀ ଅପାର ଲୋକପ୍ରିୟତାର ଅଧିକାରୀ, ମୁଁ ଅସ୍ୱୀକାର କରୁନାହିଁ। କାହିଁକି ବରଗଡ଼ ଲୋକସଭାରେ ପ୍ରସନ୍ନ ଆଚାର୍ଯ୍ୟ ପରାଜୟ ହେଲେ? ସେଠି କ'ଣ ନବୀନ ବାବୁଙ୍କ ଲୋକପ୍ରିୟତା କାମ କଲା ନାହିଁ?
21ରୁ 21 ସିଟ୍ର ଇସ୍ୟୁ ନେଇକି ସେ ମଇଦାନକୁ ଓହ୍ଲେଇଥିଲେ।
ଭାଇ, 120 କଥା ଭୁଲି ଯାଉଛନ୍ତି ଆପଣ।
ଆପଣଙ୍କର ଆମେ 120, ଆମେ ତ ବାହାରେ ଥିଲୁ, ଆମେ ତ ବାହାରେ ଥିଲୁ।
21 କଥା, 120 ଆପଣ ଚିତ୍କାର କଲେ, ଏତେ କଥା କହିଲେ, 120 କାହିଁ, ଆପଣ 22 କାହିଁ?
ଆପଣ ତ ମହାପରାକ୍ରମୀ, ଆପଣ ପରାକ୍ରମୀ, ପରାକ୍ରମୀ। ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଆସନରେ MP କାହିଁକି ହାରିଲେ?
ଆପଣ ପ୍ଲିଜ don't talk figures. ଆପଣ ଜମା ଫିଗର କଥା କୁହନ୍ତୁନି।
ଆପଣଙ୍କର ଏବେ ଅହଙ୍କାର ଦେଖାଉଥିଲେ, ନବୀନ ବାବୁ ଯୋଉଠି ଠିଆ ହେବେ ଜିତିବେ, ତାଙ୍କ ହୋମ ପାର୍ଲାମେଣ୍ଟ ସିଟ୍ରେ କାହିଁକି ହାରିଲେ ସେ ଉତ୍ତର ଦିଅନ୍ତୁ।
120 କୋଉଠି, ଆପଣ 20 କୋଉଠି? ଏଇଟା ହଉଛି ଗୋଟେ ମାନେ ଆପଣ କନଫ୍ୟୁଜଡ ଅଛନ୍ତି।
ସେ ଯୋଉ ଜାଗାରେ ଏମଏଲଏ ଲଢୁଥିଲେ,
ଓକେ
ବିଗତ 20 ବର୍ଷ ଭିତରେ, ବିଗତ 20 ବର୍ଷ ଭିତରେ ଆପଣମାନଙ୍କୁ କଂଗ୍ରେସର କ୍ୟାଣ୍ଡିଡେଟ୍ ବି ଦେବାକୁ
ତାଙ୍କର ହୋମ ସିଟ୍ କାହିଁକି ପରାସ୍ତ ହେଲା? ସେଠି ପ୍ରସନ୍ନାଚାର୍ଯ୍ୟଙ୍କର ପରାଜୟ ହେଲା ନା ନବୀନ ବାବୁଙ୍କର ପରାଜୟ
ଓକେ,
ଦରକାର କିଛି ନଥିଲା।
ହେଲା?
ବିଜେଡି
ଇଏ କଥା ବୁଝିବାର
କଂଗ୍ରେସର
ଯଦି ଏତେ ଲୋକ
ଆବଶ୍ୟକ ଅଛି।
ପ୍ରଦୀପ ବାବୁ କିଛି କହିବା ପାଇଁ
ଟିକେ
ନେତା ଆସନ କରୁଛି
ଚାହୁଁଥିଲେ।
ହିସାବ ରଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କର ଚାରିପଟେ କନଷ୍ଟିଚୁଏନ୍ସି ଯୋଉ ଅଛି, କିଏ ଜିତୁଛି
ଆଜ୍ଞା,
ଆମେ ପରାଜୟ ସ୍ୱୀକାର କରୁଛୁ,
ଟିକେ ପଚାରନ୍ତୁ।
ମୁଁ
କିନ୍ତୁ ନବୀନ ବାବୁ
ବରଗଡ଼ ମଣ୍ଡଳରେ
ବିଜେଡି ମୁଖପାତ୍ରଙ୍କୁ ଗୋଟେ
ଆମେ
ଗୋଟେ ଆସେମ୍ବଲି
ଜିନିଷ ପଚାରିବାକୁ
ପରାଜିତ ହେଇଛୁ,
ସିଟ୍ ଅଛି, କିଏ
ଚାହେଁ
ପରାଜୟକୁ ଆମେ ସ୍ୱୀକାର କରୁଛୁ, କିନ୍ତୁ ଆପଣ କହୁଛନ୍ତି
ଜିତିଛି? ବରଗଡ଼
ଯେ ବିଜେଡି
ଯେ ପ୍ରସନ୍ନ ଆଚାର୍ଯ୍ୟ
ବରଗଡ଼ର ଯୋଉ
ବିଗତ 20 ବର୍ଷରେ
ଯୋଉ ଜାଗାରେ ମୁଖ୍ୟମନ୍ତ୍ରୀ
ଆପଣଙ୍କର ପାର୍ଲାମେଣ୍ଟାରୀ
କାହିଁକି ଗୋଟେ
ଲଢିଲେ
ସେଗମେଣ୍ଟ ଅଛି,
କ୍ୟାଣ୍ଡିଡେଟ୍ ଛିଡା କରିପାରିନି ସେଠି?
ସେଠି କାହିଁକି ପ୍ରସନ୍ନ ଆଚାର୍ଯ୍ୟ ଲଢିଲେ?
ତା ଭିତରେ
ଯେତେବେଳେ
ରୀତା ସାହୁଙ୍କୁ
କଂଗ୍ରେସର କ୍ୟାଣ୍ଡିଡେଟ୍ ଠିଆ ହେଇଛି ସେଠି।
18ଟା କିଏ
ପଞ୍ଚାୟତ ନିର୍ବାଚନ
ଓକେ ଓକେ,
ଜିତିଛି?
ପୂର୍ବରୁ, ଆଜ୍ଞା ମୁଁ ଗୋଟେ ମିନିଟ୍ କମ୍ପ୍ଲିଟ୍
18ଟା କନଷ୍ଟିଚୁଏନ୍ସିରେ ଆମେ
ହଁ
କରିବାକୁ ଦିଅନ୍ତୁ।
ଜିତିଛୁ।
ହଁ ହଁ,
ପଞ୍ଚାୟତ ନିର୍ବାଚନ ପୂର୍ବରୁ ରୀତା ସାହୁ କୋଉ ଦଳରେ ଥିଲେ? ସେ ଯୋଉ ଭୋଟ ଡବଲ
ମୁଁ ଗୋଟେ
ତା ପୂର୍ବରୁ ସୁବଳ ସାହୁ କୋଉ ଦଳରେ ଥିଲେ?
ହେଲା, ଭୋଟ କୋଉଠୁ ଆସିଲା? ଆମେ ତ ପରାଜିତ, ଆମେ ତ ସେକେଣ୍ଡ ପୋଜିସନ, ଆମେ ତ ଥାର୍ଡ ପୋଜିସନ ଥିଲୁ, ଆମେ ତୃତୀୟ ଶକ୍ତି ଥିଲୁ, ଆମେ ତୃତୀୟ ଶକ୍ତି ଥିଲୁ,
ତା ପୂର୍ବରୁ ଅଶୋକ ପାଣିଗ୍ରାହୀ କୋଉ ଦଳରେ ଥିଲେ? କାଳନ୍ଦୀ ଭାଇ, ଫ୍ୟାକ୍ଟସ ଦେଖନ୍ତୁ, ତାପରେ
ଶୁଣ, କିନ୍ତୁ
ଶକ୍ତି
କୁହନ୍ତୁ।
ଯାହା ତଥ୍ୟ ରହିଛି ଯେ ବର୍ଷ ବର୍ଷ ଧରି ଅନେକ ନଜିର ରହିଛି।
ସଂଗ୍ରହ କରିବୁ, ଆମେ ତୃତୀୟ ଶକ୍ତି ଥିଲୁ, ଶକ୍ତି ସଂଗ୍ରହ
ଡିସ୍କସନଟାକୁ ଖରାପ କରନ୍ତୁ
ଯଦି ଆପଣ
କରିବୁ।
ନାହିଁ,
ବିଜେପୁର
ଆପଣ ତ ଶକ୍ତିଶାଳୀ।
ଟିକେ ଡିସିପ୍ଲିନ ରୁହନ୍ତୁ।
ନିର୍ବାଚନ ମଣ୍ଡଳୀ ତିଆରି ହେବା ଦିନଠାରୁ ଦେଖିବେ, କଂଗ୍ରେସର ଅଧିକ ପ୍ରଭାବ ସେଠାରେ ରହି ଆସିଥିଲା। ହୁଏତ ଅଶୋକ ପାଣିଗ୍ରାହୀ ମଧ୍ୟ ନିର୍ବାଚିତ ହୋଇଛନ୍ତି।
ମୋ କଥା ଶୁଣନ୍ତୁ, ଆମେ କେହି ଦୁଇମତ ନାହିଁ। ତିନି ତିନି ଥର ଯୋଉଠି କଂଗ୍ରେସର ପ୍ରାର୍ଥୀ ଜିତିଥିଲେ, ସେ ଜାଗାରେ ତୁମେ
ଆଜ୍ଞା,
ମୁଁ ଗୋଟେ କ୍ୱେଶ୍ଚିନ୍ କରିବାକୁ ଚାହୁଁଛି ସାର୍, ଗୋଟେ କ୍ୱେଶ୍ଚିନ୍ କରିବାକୁ ଚାହୁଁଛି
କଂଗ୍ରେସର ବେସ୍ ନାହିଁ ବୋଲି କେହି କହିବନି।
ବର୍ତ୍ତମାନ ସମୟରେ ହଁ,
କିନ୍ତୁ ବର୍ତ୍ତମାନ କଂଗ୍ରେସ କୋମା ଷ୍ଟେଜରେ। ବର୍ତ୍ତମାନ
ଶ୍ରୀଯୁକ୍ତ ପ୍ରଦୀପ ବାବୁ, ଏ ପ୍ରଶ୍ନର ଉତ୍ତର
ପ୍ରସନ୍ନ
ପ୍ରତ୍ୟେକ ଦିନ
ରଖନ୍ତୁ।
ଆଚାର୍ଯ୍ୟ କାହିଁକି ପରାସ୍ତ ହେଲେ?
ଯେତେବେଳେ ଭାବବିହ୍ୱଳତାର କଥା ଆସୁଛି,
ମୁଖ୍ୟମନ୍ତ୍ରୀ ଯଦି ଲଢୁଥିଲେ, ସେଠି ପ୍ରସନ୍ନ
ଆଜ୍ଞା। ପଇସା
ନିୟମ ଭିତରେ ସବୁ କିଛି ହେଲା ପରେ
ଆଚାର୍ଯ୍ୟ
ଆପଣ
ମଧ୍ୟ ନେତା ପ୍ରଶ୍ନ
କାହିଁକି ପରାସ୍ତ ହେଲେ?
କୁହନ୍ତୁ, ସାରା
ଉତ୍ତର ଦିଅନ୍ତୁ।
କରୁଛନ୍ତି, ଲୋକଙ୍କୁ
ଭାରତରୁ ନେତା
ଆପଣ
ପ୍ରଭାବିତ କରିବା ପାଇଁ ଉଦ୍ୟମ
ଆଣିଥିଲେ,
20 ବର୍ଷର
କରାଯାଉଛି, ଏଥିରୁ
18ଟା ଆସେମ୍ବଲି ଆମେ ଜିତିଛୁ
ଆପଣଙ୍କର ପୂର୍ବରୁ
କଂଗ୍ରେସ କେତେ ଫାଇଦା ପାଇବ
ସେଗମେଣ୍ଟରେ, ଆପଣ
ଆମେ ତୃତୀୟ ଶକ୍ତି ଥିଲୁ,
ବା କଣ ଲାଭ
ସେଠି କଣ କରୁଥିଲେ?
ଆମେ ତୃତୀୟ ଶକ୍ତି ଥିଲୁ, 1-2 ଡିଭିଜନ ଆମେ ଲଢିଥିଲୁ।
ପାଇବାର ସୁଯୋଗ ରହିଛି କି? ଓକେ
ଆପଣ କହିଲେ, ଆପଣ 20 ଏମପି ଥିଲେ ଆପଣଙ୍କର, ଆପଣ 21 କରିବା ପାଇଁ କହିଲେ ଏବଂ
ନା, ବିଜେପି ଆଜ୍ଞା,
ଓକେ, ମୁଁ ଟିକେ ଅଟକିବା ପାଇଁ ଚାହିଁବି।
ନିର୍ବାଚନରେ ଆପଣ ସେଠି କାହିଁ ହାରିଲେ
120 ବୋଲି ଏତେ ଚିତ୍କାର
ପ୍ରଦୀପ ବାବୁଙ୍କ ପ୍ରତିକ୍ରିୟା ନେବା,
କୁହନ୍ତୁ?
କରୁଥିଲେ,
ପ୍ରସନ୍ନ
କଂଗ୍ରେସର ଆମ ସହିତ ଅଛନ୍ତି
20ରେ ପହଞ୍ଚିଲେ,
ଆଚାର୍ଯ୍ୟ କାହିଁକି ହାରିଲେ?
ଶ୍ରୀଯୁକ୍ତ ସାମଲ, ଶ୍ରୀଯୁକ୍ତ ମହାନ୍ତି।
ଆପଣ
ଲୋକମାନେ
ମୁଁ
120
ଏତେ
ଟିକେ ସାର୍, ମୁଁ
କହୁଛନ୍ତି।
ଭଲ ପାଆନ୍ତି ବିଜେପୁରକୁ, ତାହେଲେ ଗଙ୍ଗାଧର ସେତୁ ଯୋଉ 1250 ଟଙ୍କା, 1250
ଟିକେ ଅଟକିବା ପାଇଁ ଚାହିଁବି। ପ୍ରଦୀପ ବାବୁ, ଆପଣଙ୍କ ମତ ରଖନ୍ତୁ।
50 କୋଟି, 1250 କୋଟି ଟଙ୍କା ଭାଇ।
କୋଟି ଡିକ୍ଲେୟାର କରିଥିଲେ, ତାର ଗୋଟେ କାଗଜ ବି ଗୋଟେ ଅଫିସ ଷ୍ଟାର୍ଟ ହେଇନି ଆଜ୍ଞା।
ଏଇଟା ଭୁଲ, ଏଇଟା ଭୁଲ ମୋ ଭାଇ।
ଆପଣମାନଙ୍କୁ ଟିକେ ଲାଜ ଲାଗିବା କଥା ଆଜ୍ଞା, ଟିକେ ଲାଜ ଲାଗିବା କଥା।
ଆପଣ ଜଣେ ଜ୍ଞାନୀ ଲୋକ, ଫିଲ୍ଡ ୱାର୍କ ସରିଲାଣି, ଇମ୍ପ୍ଲିମେଣ୍ଟେସନ ଖୁବ ଶୀଘ୍ର।
ଲୋକଙ୍କୁ ଆପଣ ଠକୁଛନ୍ତି, ଆପଣ ଠକୁଛନ୍ତି, ଆପଣମାନେ ପୁରା ପୁରା ଠକୁଛନ୍ତି ଆପଣ ଆମର ଲୋକମାନଙ୍କୁ ଠକୁଛନ୍ତି ଆପଣ, ବିଲକୁଲ ଠକୁଛନ୍ତି ଲୋକମାନଙ୍କୁ ଆପଣ ଆଜ୍ଞା।
ଆପଣ ବୁଝିପାରିବେନି କାହିଁ ଆପଣ ଲୋକଙ୍କ ସାଙ୍ଗରେ ନାହାନ୍ତି। ଭାଇ, ଆପଣ ଲୋକଙ୍କ ସାଙ୍ଗରେ ନାହାନ୍ତି। ମୁଁ ଆଜି ଆପଣଙ୍କର ଉତ୍ତର ଯେ ଆପଣ ଅମାନତ ରଖିପାରିବେ, ମୁଁ ଜାଣିଲି ଯେ ଯାହା ହଉ ଆପଣ ଅମାନତ ରଖିବେ ବୋଲି ଚିନ୍ତା କରୁଛନ୍ତି।
ଆମେ ଲୋକଙ୍କ ସାଙ୍ଗରେ ଅଛୁ ମଇଦାନକୁ ଚାଲନ୍ତୁ। ଯଦି ଆଜ୍ଞା ଆପଣମାନେ ଲୋକଙ୍କ ସାଙ୍ଗରେ ଅଛନ୍ତି, ତାହେଲେ ଏତେ ବଡ ବଡ ନେତା ଆସିକି କାହିଁକି ସେଠି ଯାଇକି ବସିକି ବର୍ତ୍ତମାନ ଇଲେକ୍ସନ ଲଢିବାକୁ ପଡୁଛି ଆପଣମାନଙ୍କୁ?
ଆମେ ସବୁ ନେତା ସବୁଠିକି ଯିବେ। ଆପଣ ବିଜେପି କୁ ଥରେ ପଚାରିଛନ୍ତି, ନିଜର ଥରେ ପଚାରିଛନ୍ତି?
ବିନା ଆସିକିରି ଲୋକ ବିଜେଡିକୁ ଭୋଟ ମାରିବା କଥା।
ଇଲେକ୍ସନରେ ଯିବେ, କ୍ୟାମ୍ପେନିଂ ହବ, ଆପଣଙ୍କୁ କଷ୍ଟ କାହିଁ ଲାଗୁଛି ମୋ ଭାଇ?
ଆଜ୍ଞା ଶୁଣନ୍ତୁ ଆଜ୍ଞା, ବିଜେଡି ଆଉ ବିଜେପି ବର୍ତ୍ତମାନ ଦିଲ୍ଲୀରେ ମେଳି ଆଉ ପଲ୍ଲୀରେ
ପ୍ରସନ୍ନ ଆଚାର୍ଯ୍ୟ କାହିଁକି ହାରିଲେ କୁହନ୍ତୁ? ପ୍ରସନ୍ନ ଆଚାର୍ଯ୍ୟଙ୍କର ପରାଜୟର କାରଣ କଣ କୁହନ୍ତୁ? ଆପଣ
ଆପଣଙ୍କ ଦଳର
କଳି।
ଆମେ 3 ନମ୍ବର
ଆମେ ବର୍ତ୍ତମାନ
120ରୁ କାଳନ୍ଦୀ
ଥିଲୁ, ଆମେ 3 ନମ୍ବର ପାର୍ଟି,
ବିଜେପୁରର ଭବିଷ୍ୟତ ଏଜେଣ୍ଡା ନେଇ ଆଲୋଚନା କରୁଛୁ।
120ରୁ 20କୁ ଖସିଲେ, ମତେ ଦବାକୁ ପଡିବ ଜଷ୍ଟିଫିକେସନ।
ଆମେ 3 ନମ୍ବର ପାର୍ଟି। ମୁଁ ସ୍ପଷ୍ଟ କରୁଛି, ଆମେ 3 ନମ୍ବର ପାର୍ଟି ଥିଲୁ, ମୁଖ୍ୟ ବିରୋଧୀ ଦଳ ହେଲୁ, ଆମର ସିଟ୍ ସଂଖ୍ୟା ବଢିଲା, ଭୋଟ ସଂଖ୍ୟା ବଢିଲା।
120ରୁ 20
ଆପଣଙ୍କର 20 ଏମପି ଥିଲେ,
କିନ୍ତୁ ନା, ନିର୍ଦ୍ଦିଷ୍ଟ ଭାବରେ
ରଖିଲେ, 120ରୁ
ଆପଣ 12 କାହିଁକି ହେଲେ?
ବିଜେପୁର
20,
ଆପଣ 20ରୁ 12 କାହିଁକି
ପୁରା ସାମଗ୍ରିକ
ଶୁଣନ୍ତୁ,
ହେଲେ?
ଭାବରେ ଯେତେବେଳେ ଆମେ ଆକଳନ କରୁଛେ,
120ରୁ 20,
ଆମର ପରାଜୟ ହେଇନି, ଆମର ସିଟ୍ ବଢିଲା, ଭୋଟ ବଢିଲା, ଆପଣଙ୍କର କମିଲା, ପରାସ୍ତ ଆପଣ ହେଲେ।
ହୁଏତ ଆପଣଙ୍କ ଦଳୀୟ ମତ ରଖିପାରନ୍ତି, କିନ୍ତୁ ଫୋକସ ବିଜେପୁରରେ ରଖନ୍ତୁ।
ପ୍ରସନ୍ନ ଆଚାର୍ଯ୍ୟ ନବୀନ ବାବୁଙ୍କ ସିଟ୍ରେ କାହିଁକି
120ରୁ 20ଟି
ଓକେ, ଶ୍ରୀଯୁକ୍ତ ମହାନ୍ତି,
ହାରିଲେ, ତାର ଉତ୍ତର
କନଷ୍ଟିଚୁଏନ୍ସି।
ଶ୍ରୀଯୁକ୍ତ ସାମଲ, ମୁଁ ଟିକେ ଆପଣଙ୍କୁ ଟିକେ ଅଟକିବା ପାଇଁ ଚାହିଁବି।
ଦିଅନ୍ତୁ।
ଅବିନାଶ ବାବୁ, ଦେଖନ୍ତୁ,
ପ୍ରଦୀପ ବାବୁ, ହଁ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ସମୟରେ କଂଗ୍ରେସ ବିଜେଡି ବିଜେପିର ଆଭିମୁଖ୍ୟରୁ କୌଣସି ସୁଯୋଗ ନିଜ ପାଇଁ ତିଆରି କରିବାର ସମ୍ଭାବନା ଦେଖୁଛି କି?
ଆଜ୍ଞା, ଆଜ୍ଞା,
ଦେଖନ୍ତୁ, ଏଇ ଇଲେକ୍ସନ ପୂର୍ବରୁ ଲୋକମାନେ ସମସ୍ତେ
ସାର୍ ଟିକେ ଟିକେ ସାର୍,
ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ
କନଫ୍ୟୁଜ ଥିଲେ।
ଗୋଟେ ମିନିଟ୍ ସାର୍ ଖାଲି।
ବିଜେଡି ଓ ବିଜେପି ଦିଲ୍ଲୀରେ ମେଳି ଓ ପଲ୍ଲୀରେ କଳି, ଏଇ ଫର୍ମୁଲାରେ ବିଜେପୁରରେ ଇଲେକ୍ସନ ଲଢୁଛନ୍ତି। ଆପଣଙ୍କୁ ମୁଁ ଆଗରୁ କହିଦଉଛି, ଆଜି ଧର୍ମେନ୍ଦ୍ର ବାବୁ ଯେତେ ବଡ ବଡ କଥା କହିଲେ ବି ଯାଇକିରି ସେଇଠି ପଲ୍ଲୀରେ ସେ ଫ୍ରେଣ୍ଡଲି ମ୍ୟାଚ୍ ହଉଛି ସେଟା।
ଆପଣ ପ୍ରାର୍ଥୀ ରହିବେ ତ ନିର୍ବାଚନ ପୂର୍ବରୁ? ଆପଣ ପ୍ରାର୍ଥୀ ରହିବେ ତ? ଆପଣଙ୍କ ପ୍ରାର୍ଥୀ ନିର୍ବାଚନ ମଣ୍ଡଳୀ ରହିବେ ତ?
ଯଦି ଲଢେଇ କରିବ କେବଳ କଂଗ୍ରେସ ହିଁ ଲଢେଇ କରିବ ବିଜେଡି ଆଉ ବିଜେପି ସାଙ୍ଗରେ ଆଜ୍ଞା,
କଳି ଲାଗୁଛନ୍ତି ଆପଣ, ଆପଣ ଡିଲ୍ ସେଠି ହେଇଛି।
ଓକେ, ଅକ୍ଷୟ ବାବୁ, ଏ ପୁରା ଆଲୋଚନା ଭିତରେ ଯେଉଁ ଆଭିମୁଖ୍ୟ ସବୁ ଆସୁଛି, ଗୋଟିଏ କଥା ନିୟମ, ଗାଇଡଲାଇନ, ଏ ତମାମ ବିଷୟ ସବୁ ରାଜନୈତିକ ଦଳକୁ ଜଣା, ସମସ୍ତ ବୁଦ୍ଧିଜୀବୀ ଜାଣନ୍ତି, କିନ୍ତୁ ଏଭଳି ସବୁ ପ୍ରସଙ୍ଗ, ଏଭଳି ସବୁ ପ୍ରଶ୍ନ ଉଠୁଛି ଯାହା ଲୋକଙ୍କ ମାନସିକତାକୁ ଅତି ସହଜରେ ଛୁଇଁ ପାରିବ।
ବୁଝିପାରିଲେ? ସେଠି ଦି ଜଣ ଫ୍ରେଣ୍ଡଲି ମ୍ୟାଚ୍ କରୁଛନ୍ତି।
ରାଜନୀତିରେ ଏଜେଣ୍ଡା ବଦଳୁଛି କି ବିଜେପୁର କ୍ଷେତ୍ରରେ?
ହଁ, ଏଠି ଦେଖନ୍ତୁ, ବର୍ତ୍ତମାନ ଯେଉଁ ବିଜେପୁର ଇଲେକ୍ସନ ହେଉଛି, ଆ ପୂର୍ବରୁ ଟିକେ ମୁଁ ପୂର୍ବାପର ପ୍ରସଙ୍ଗ ଦେଇଦେବି। ଏଇ କିଛି ଦିନ ତଳେ ଆପଣ ବିଶେଷ କରିକି ନିର୍ବାଚନ ପରେ ଲୋକମାନେ, ସାରା ଓଡ଼ିଶାର ଲୋକମାନେ କନଫ୍ୟୁଜ ଅଛନ୍ତି, ପ୍ରକୃତରେ ବିଜେଡି ବିଜେପି ଭିତରେ କିଛି ଗୋଟେ ଆମେ ଯେଉଁ କହୁଛନ୍ତି ଗୋଟେ ଡିଭାଇଡ ଅଛି କି ଅର୍ ଦେ ଷ୍ଟାଣ୍ଡ ୟୁନାଇଟେଡ୍, ସେମାନଙ୍କ ଭିତରେ ଗୋଟେ ସେମାନଙ୍କର ତାଙ୍କ କହିପାରିବା ସେମାନେ ଏକାଠି ଅଛନ୍ତି, ଅନେକ ପ୍ରସଙ୍ଗରେ ସେମାନେ ସମ୍ମିଳିତ ଭାବରେ in the name of cooperative federalism ସେମାନେ କାମ କରୁଛନ୍ତି। ତ ଏଇଠି ଗୋଟେ ଏଇଟା ବିଜେପୁର ଇଲେକ୍ସନ ଫାଷ୍ଟ ଦେଖୁଛେ ଯୋଉଠି ସେମାନେ ନିଜକୁ ପୃଥକ କରିକିରି ଜନସାଧାରଣଙ୍କ କ୍ଷେତ୍ରରେ ଉପସ୍ଥାପିତ କରିବାକୁ ଚାହୁଁଛନ୍ତି ଏବଂ ନିଜକୁ ପୃଥକ କରି ଉପସ୍ଥାପିତ କରିବାକୁ ହେଲେ ସେମାନେ ବିଭିନ୍ନ ପ୍ରସଙ୍ଗ ଉପରେ ପରସ୍ପରକୁ ଆକ୍ଷେପ ପ୍ରତି ଆକ୍ଷେପ କରିବେ ଏବଂ ତାକୁ କେତେ ଦୂର ଲୋକ ବିଶ୍ୱାସ କରୁଛନ୍ତି ସେଇଟା ଆଗାମୀ ଦିନରେ ଜଣାପଡ଼ିବ ବା ଆଉ 2-3 ଦିନ ପରେ ଯେତେବେଳେ ଇଲେକ୍ସନ ମାହୋଲଟା ଟିକେ ଗରମ ହେବ ସେତେବେଳକୁ ଟିକେ ଜଣାପଡ଼ିବ ୱେଦର ଏଇ ଯେଉଁ ବର୍ତ୍ତମାନ ତାଙ୍କ ଭିତରେ ବକ୍ସିଂ ଚାଲିଛି ଏଇଟା ଗୋଟେ shadow boxing or original one ସେଇଟା ଜଣାପଡ଼ିବ। କିନ୍ତୁ ଯେଉଁ କେତୋଟି ପ୍ରସଙ୍ଗ ଅଛି ତାକୁ ବିରୋଧୀ ଦଳ ସେ ବିଜେପି ଉଠାଉ ବା କଂଗ୍ରେସ ଉଠାଉ ତାକୁ ଉଠାଇବା ପାଇଁ ପଡ଼ିବ। ଯେମିତି ଆପଣ ତ ସେଇ ଅଞ୍ଚଳରୁ ଆସନ୍ତି ଏବଂ ଜାଣିଛନ୍ତି ଆପଣଙ୍କର ଗଙ୍ଗାଧର ପ୍ରକଳ୍ପ 1246 କୋଟି ଟଙ୍କାର ପ୍ରକଳ୍ପ, ତାକୁ ଯଦି ଆମେ କାଗଜପତ୍ର ଦେଖିବା ଏ ବର୍ଷ ମାତ୍ର 100 କୋଟି ଟଙ୍କା ଦିଆଯାଇଛି। ତ କେତେ ବର୍ଷ ପରେ 1246 କୋଟି ଟଙ୍କା ତାକୁ ଦିଆଯିବ, କେତେ ବର୍ଷ ପରେ ସେ ପ୍ରକଳ୍ପ ହେବ? ବିଜେପୁରକୁ କୁହାଯାଇଥିଲା ଗୋଟେ ଏନ୍ଏସି କରାଯିବ, ଏପର୍ଯ୍ୟନ୍ତ ତାର ରୂପାୟନ ହେଇପାରୁନି। ଗୋଟେ ଅଫିସ ଖାଲି ହେଇଛି, ଜଣେ ଦି ଜଣ ଲୋକ ସେଠି ଅଛନ୍ତି, ରୂପାୟନ ହେଇପାରୁନି। ଏନ୍ଏସି ଘୋଷଣା ହେଇଛି କିନ୍ତୁ କାର୍ଯ୍ୟକର୍ତ୍ତା
ଭାଇ, ଆପଣ ପ୍ଲିଜ ତାକୁ ଡିଷ୍ଟର୍ବ କରନ୍ତୁନି। ଏନ୍ଏସି ହେଇଛି, ଆରଆଇ ଅଫିସ ହେଇଛି, ଆଉ 100 କୋଟି ଯୋଉଠି ଦିଆହେଇଛି, ସର୍ଭେ ତ ହବ ନା, ସର୍ଭେ ନ ହେଇକିରି ଦେଇପାରିବେ?
ଖାଲି ଗେଟ୍ ଲାଗିଛି।
ଆରେ ସମସ୍ତେ ଶୁଣନ୍ତୁ, ଆପଣ ଯେତେ କହିଲେ ବି ସତଟା ଲୁଚିବନି। ଏନ୍ଏସି ଅଫିସ ଯଦି ହେଇଛି ସେଇଟା ଲୋକେ ଜାଣିପାରିବେ। ଆପଣ ଜାରିଙ୍ଗରେ ଯଦି ଫାୟାର ଷ୍ଟେସନ ହେଇଛି ସେଇଟା ଲୋକେ ଜାଣିପାରିବେ। ଯଦି ଆରଆଇ ଅଫିସ ହେଇଛି ସେଇଟା ଲୋକେ ଜାଣିପାରିବେ। ଯଦି ବିଜୁ ସେତୁ ହେଇଛି ସେଇଟା ଲୋକେ ଜାଣିପାରିବେ। ଆଉ ଆପଣ ଯୋଉ କହିଲେ 1200 କୋଟି, 1200 କୋଟିରୁ ଯଦି 100 କୋଟି ଦିଆହେଲା ସର୍ଭେ ପ୍ରୋସେସରେ, ସେଇଟା ମୁଁ ଆଶ୍ଚର୍ଯ୍ୟ। ଆପଣ ଇଣ୍ଟେଲେକ୍ଚୁଆଲ, ଆଗ ସର୍ଭେ ହେଇକିରି ଗ୍ରାଉଣ୍ଡ ୱାର୍କ ଯିବ। କେତେ ମାସ ହେଇଛି କି? 3ଟି ମାସ ଯାଇଛି। ଆପଣ ସର୍ଭେ ପ୍ରପରଲି ହବା ଦରକାର। ଏଡେ ବଡ ପ୍ରୋଜେକ୍ଟ ଲୋକଙ୍କ ପାଇଁ ଏ ପ୍ରୋଜେକ୍ଟ ନୂଆ ଟେକ୍ନୋଲୋଜି।
ମୋଟାମୋଟି ଉପରେ ସେ ପ୍ରୋଜେକ୍ଟ ଉପରକୁ 100 କୋଟି ଟଙ୍କା ଦିଆଯାଇଛି। ତ ସେଇଠି ଲୋକ କ୍ୱେଶ୍ଚିନ୍ କରିବା, ମୁଁ କହୁନି ଆପଣ ଭୁଲ କରିଛନ୍ତି କି ଆପଣ ଆର ବର୍ଷ ଦେଇପାରିବେନି, ଆପଣ ତ ଆର ବର୍ଷ 1300 କୋଟି ଟଙ୍କା ଦେଇପାରନ୍ତେ, ଆଉ ତାର କଷ୍ଟ ଏସ୍କାଲେସନ 1300 କୋଟି।
ସର୍ଭେ ଆଗ ହବ ତ।
କିନ୍ତୁ
ଅକ୍ଷୟ ବାବୁ, ସର୍ଭେ ହେଇକିରି ତ
ସର୍ଭେ ପାଇଁ ଆପଣ ଶୁଣନ୍ତୁ, ସର୍ଭେ ଆପଣ ହାୟର
ଆପଣ କହୁନାହାନ୍ତି ସର୍ଭେ କେତେ ବାଟ ଯାଇଛି, ଆପଣ କହୁନାହାନ୍ତି ଭାଇ, ଆପଣ ତ ସବୁ ଖବର ରଖନ୍ତି।
2 ବର୍ଷ ପରେ ଟ୍ରମ୍ପ ସରକାର, 2 ବର୍ଷ ପରେ ସର୍ଭେ 2 ବର୍ଷ ପରେ
ଆପଣ କୁହନ୍ତୁନି। ସବକା ସାଥ ସବକା ବିକାଶ 14ରୁ 18, 18ରୁ 24, 24ରୁ 32। ଆପଣ ଜମା ଏନଏସି
ସେ ଯୋଉ ସେ ଯୋଉ
ଚେଞ୍ଜ କଲା ପାର୍ଟି, ଆପଣ କହିବେ ଗୋଲପୋଷ୍ଟ କଥା ଭଲ ଲାଗୁନି ଭାଇ।
ଆରୋପ ପ୍ରତ୍ୟାରୋପ ଭିତରେ ପ୍ରକୃତରେ ବିଜେପୁରର ବିକାଶ ହୋଇଛି କି ନାହିଁ ସେ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ଯେତେବେଳେ ବିଜେପୁର ଲଢ଼େଇର କଥା ଆସିବ, କିଏ ବିଜେପୁର ପାଇଁ କଣ କରିଛନ୍ତି ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ।
22କୁ ପହଞ୍ଚିଲା, ବର୍ତ୍ତମାନ 32 ହଉଛି ଟାର୍ଗେଟ। ଯୋଉ ଦଳ ଯାହାର ଗୋଲପୋଷ୍ଟ ବଦଳେଇବା ହଉଛି ମେନ୍ ଟାର୍ଗେଟ, ସିଏ ପଚାରିବ ଅନ୍ୟ ଦଳକୁ ଗୋଲ କଣ? ଏଇଟା ହାସ୍ୟାସ୍ପଦ।
ଆପଣ ପୁରା ସରକାର ଚଳୁଛନ୍ତି କେନ୍ଦ୍ର ପଇସାରେ।
ପ୍ରଦୀପ ବାବୁ,
ମୋ ଦଣ୍ଡ ମତେ ଦିଆହଉଛି।
ଓକେ।
କାଲି ମୁଁ ପଚାରୁଥିଲି କେତେ ଟଙ୍କା
ପ୍ରଦୀପ ବାବୁଙ୍କ ଠାରୁ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ପ୍ରଦୀପ ବାବୁ, ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ବିଜେଡି କିଭଳି ଢଙ୍ଗରେ ପ୍ରଚାର ମଇଦାନକୁ ଆସୁଛି, ବିଜେପି କେମିତି ଆସୁଛି, ରାଜନୈତିକ ବୟାନବାଜି ବିଜେଡି ବିଜେପି ଭିତରେ ତୀବ୍ର ହେଉଛି, କିନ୍ତୁ କଂଗ୍ରେସର ଆଭିମୁଖ୍ୟ ସେହି ସ୍ୱରକୁ ପହଞ୍ଚି ପାରୁଛି ତ?
ନିଶ୍ଚୟ ପହଞ୍ଚିବ ସାର୍। କଂଗ୍ରେସ ପୁରା ଫୁଲ ଦମରେ ଲାଗିଛି, ଗାଁ ଗାଁରେ ବୁଲୁଛି କଂଗ୍ରେସ। କଂଗ୍ରେସ ସାଙ୍ଗରେ ଲୋକ ଅଛନ୍ତି। ଆପଣ ନିଜେ କହୁନାହାନ୍ତି, ଗଲା ଥର ଗାଇସିଲେଟରେ ଆମର ଯୋଉ ଭୋଟ ହାର ଥିଲା, ନିଶ୍ଚୟ ଆମର କଂଗ୍ରେସର ବର୍ତ୍ତମାନ ଖରାପ ସମୟ ଚାଲିଛି, ଏଥିରେ ମୁଁ ଦ୍ୱିମତ କରୁନି, ମାନୁଛି ମୁଁ ସେ କଥାକୁ, କିନ୍ତୁ ଆମର କ୍ୟାଣ୍ଡିଡେଟକୁ ନେଇକିରି ଆଜି ବିଜେଡି ରାଜ କରୁଛି ସେଠି। କାହିଁ 20 ବର୍ଷରେ ତ ଗୋଟେ କ୍ୟାଣ୍ଡିଡେଟ୍ ସେମାନେ ଛିଡ଼ା କରିପାରିଲେନି, ତିଆରି କରିପାରିଲେନି। ଆଜ୍ଞା କୁହନ୍ତୁନି ବଡ ବଡ କଥା, ସମସ୍ତେ କହନ୍ତି ପଇସା ଖର୍ଚ୍ଚ ଯଦି ଇଲେକ୍ସନ
ଯଦି ବର୍ତ୍ତମାନ ସମୟରେ କଣ କରିବ ଆପଣଙ୍କ ଦଳ?
ଯେତେ ପ୍ରାର୍ଥୀ ସମସ୍ତଙ୍କର ଉତ୍ପତ୍ତି ବିଜେଡିରୁ।
ତାହେଲେ ଆପଣ ସାରା ଓଡ଼ିଶାର ମନ୍ତ୍ରୀ
ଯେତେ ପ୍ରାର୍ଥୀ ଉତ୍ପତ୍ତି ହଉଛି ବିଜୁ ଜନତା ଦଳରୁ। ମୋ ଭାଇ, ଆପଣ ଯାହାକୁ କଂଗ୍ରେସ ପ୍ରାର୍ଥୀ କହୁଛନ୍ତି ସୁବଳ ସାହୁ, ସେ ତା ପୂର୍ବରୁ ବିଜେଡିରେ ଥିଲେ। ବିଜେଡିର ଦକ୍ଷତା କଂଗ୍ରେସ ନେଇଥିଲା ଫାଇଦା, ଅସୁବିଧା କଣ ଗୁରୁ?
ଓକେ ଅକ୍ଷୟ ବାବୁ, ମୋଟାମୋଟି ଭାବେ ଯେଉଁ ସବୁ ଆରୋପ ପ୍ରତ୍ୟାରୋପ ନେତା ଦଳ ବଦଳ କଥା କୁହାଯାଉ, ସଂଗଠନକୁ ନେଇ କୁହାଯାଉଛି।
ନବୀନ ପଟ୍ଟନାୟକ
ମୁଁ ଅକ୍ଷୟ ବାବୁଙ୍କ ଠାରୁ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଯେ ଏସବୁ ଭିତରେ ଲୋକଙ୍କୁ କ'ଣ ପ୍ରଭାବିତ କରିବ?
ନବୀନ ଆଜ୍ଞା, କ'ଣ କହିଲେ ବୁଝିପାରିଲେନି?
ଯେତେବେଳେ ଆମେ ପୁରା ଭାଷଣ ଶୁଣୁଛୁ ନେତାମାନଙ୍କର, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କଥା କୁହାଯାଉ ବା ଏନ୍ଏସ୍ସି ଘୋଷଣା କଥା କୁହାଯାଉ, କେତେ ବିକାଶ ହୋଇଛି, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କହିଥିଲେ ଯେ ମୁଁ ଏହି ନିର୍ବାଚନ ମଣ୍ଡଳୀକୁ ନିଜେ ତଦାରଖ କରିବି, ଏଭଳି ଅନେକ ମତ ରହିଛି। ଏହାରି ଭିତରେ ଗତ 2019ରେ ସନତ ଗଡ଼ତିଆ 50,000ରୁ ଅଧିକ ଭୋଟ ପାଇବା ବିଜେପିର ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିଥିବାର ଗୋଟିଏ ପ୍ରମାଣ ମଧ୍ୟ, ଏକଥାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ। କଂଗ୍ରେସର ସ୍ଥିତି ବେଶ ଘଡ଼ିସନ୍ଧି ମୁହୂର୍ତ୍ତରେ ରହିଛି ଦଳ ବିଜେପୁରରେ ବି, କିନ୍ତୁ ବର୍ତ୍ତମାନର ଆଭିମୁଖ୍ୟରେ ଯଦି ମାନସିକତାର କଥା ଆସେ, ଯଦି ବିକାଶର କଥା ଆସେ ଏବଂ ଯଦି ଲୋକମାନଙ୍କର ଭୋଟ କାହା ସପକ୍ଷରେ ଯାଉଛି, ଯେଉଁଠି ଭାବ ବିହ୍ୱଳତାର କଥା ଆସିବ, କେଉଁ ଦଳ ଫାଇଦା ପାଇବ ଏବଂ କାହାର କ'ଣ ବ୍ୟାକଫୁଟ୍ ରହିବ, ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି କହିବା ଏ ଯେଉଁ ଭାବବିହ୍ୱଳ କଥା, ପ୍ରସଙ୍ଗ କଥା ଆମେ କହିବା, ହଁ, କିଛି କାଂଶରେ ଏଇଟା କହିବା। ଅତୀତରେ ଆମେ ଦେଖୁଛେ ଗୋଟେ ଗୋଟେ ପ୍ରସଙ୍ଗ ଉପରେ ନିର୍ବାଚନ ପର୍ଯ୍ୟବେସିତ ହେଉଥିଲା ବା ନିର୍ବାଚନର ଫଳାଫଳ ନିର୍ଦ୍ଧାରଣ ହେଉଥିଲା। ବର୍ତ୍ତମାନ ପ୍ରସଙ୍ଗ ଗୌଣ ହେଇଯାଇଛି। ଆପଣ ଇଲେକ୍ସନ ମ୍ୟାନେଜମେଣ୍ଟ ଆମେ କହିପାରିବା ଗୋଟେ ପ୍ରାଧାନ୍ୟତା ଲାଭ କରିଛି। ଏବଂ ଆମେ ଯଦି ଦେଖିବା ଆ ଭିତରେ ଏଇଟାକୁ ଅନସ୍ୱୀକାର୍ଯ୍ୟ ଯେ ଇଲେକ୍ସନ ମ୍ୟାନେଜମେଣ୍ଟରେ ବିଜୁ ଜନତା ଦଳ way ahead of its competitors, ସେଇଟାକୁ ଆମେ ଅସ୍ୱୀକାର କରିପାରିବାନି। ପ୍ରସଙ୍ଗ ନିଶ୍ଚିତ ଛୁଇଁବ, କିନ୍ତୁ ବିଜୁ ଜନତା ଦଳର ମେସିନାରୀ, ତାଙ୍କର ୱାର୍କଫୋର୍ସ ଯେଉଁ ହିସାବରେ ଲାଗିଛନ୍ତି, ଯଦି ବିଜେପି କଂଗ୍ରେସର ତାଙ୍କର ୱାର୍କଫୋର୍ସ ସେଇ ହିସାବରେ ସେତିକି ଡେଡିକେସନ୍, ସେତିକି ସିନସିୟରିଟି ସହିତ ନ ଲାଗନ୍ତି, ତାହେଲେ ଇଲେକ୍ସନ ଜିତିବା ଗୋଟେ ସ୍ୱପ୍ନ ହେଇଯିବ ଆମେ କହିପାରିବା। ଆମେ ସେ ଗତ ଥର ବିଜେପୁରକୁ ଯାଇଥିଲୁ, ଦୁଇଥର ଯାକ ଯାଇଛୁ, 18ରେ ଯାଇଛୁ, 19ରେ ଯାଇଛୁ, ସେଠି ଦେଖିଛୁ କୋଉଭଳି ଇଲେକ୍ସନ ମ୍ୟାନେଜମେଣ୍ଟ ହେଇଛି। ପାଟକୁରାରେ ବି ଦେଖିଛୁ କୋଉଭଳି ଇଲେକ୍ସନ ସେଠି ନିର୍ବାଚନ ପରିଚାଳନା କରାଯାଇଛି। ନିଶ୍ଚିତ ଭାବରେ ଅନେକାଂଶରେ ପାଟକୁରାରେ ଆମେ ଦେଖିଛୁ ପ୍ରସଙ୍ଗ, ଅନ୍ୟ ପ୍ରସଙ୍ଗ, ଇମୋସନ କାମ କରିଛି, ନହେଲେ ବିଜୟ ମାତ୍ର 80,000 ପାଖାପାଖି ଭୋଟ ପାଇନଥାନ୍ତେ। କିନ୍ତୁ ସବୁଠୁ ସେଠି ଯାହା ମ୍ୟାଟର କଲା ସେଇଟା ହେଉଛି ଇଲେକ୍ସନ ମ୍ୟାନେଜମେଣ୍ଟ। ତାଙ୍କର ଯେଉଁ ହିସାବରେ ତାଙ୍କ ମାଇକ୍ରୋ ମ୍ୟାନେଜମେଣ୍ଟ କଲେ, ବିଜେପୁର ମଧ୍ୟ ଆମେ 18ରେ ଦେଖିଥିଲୁ ସେଇଭଳି ମାଇକ୍ରୋ ମ୍ୟାନେଜମେଣ୍ଟ କରାଯାଇଥିଲା ଏବଂ ବିଜୁ ଜନତା ଦଳ ମଧ୍ୟ ସେମ୍ ଷ୍ଟ୍ରାଟେଜି ଏଥରକ ଆଡପ୍ଟ କରିବ। ବର୍ତ୍ତମାନ ଯେଉଁ ପ୍ରସଙ୍ଗ ଗୁଡ଼ାକ ବିଜେପି ଉଠାଉଛି, ଲେନିନ ବାବୁ ଯେତେ ଯାହା କହିଲେ ବି ସେ ପ୍ରସଙ୍ଗ ଗୁଡ଼ା ହିଁ ପ୍ରସଙ୍ଗ, ସେ ପ୍ରସଙ୍ଗ ଗୁଡ଼ାକୁ ଲୋକଙ୍କୁ ପ୍ରଭାବିତ କଲା ଭଳି ପ୍ରସଙ୍ଗ। କିନ୍ତୁ ସେ ଯେଉଁ ପ୍ରସଙ୍ଗ ଲୋକଙ୍କୁ ପ୍ରଭାବିତ କରୁଛି, ତାକୁ ଆଉ ଟିକେ ତାକୁ ଆମେ କହିପାରିବା ବ୍ୟାକ୍ ସପୋର୍ଟ ଦେବା ପାଇଁ ତା ପଛପଟରେ ଯେତିକି ମ୍ୟାନୁଭରିଂ ଦରକାର, ଯେତିକି ଆପଣଙ୍କର ମ୍ୟାନେଜମେଣ୍ଟର ଯେତିକି ଦିଗ ରହିଛି, ତାକୁ ଯଦି ନ କରାଯାଏ, ତାହେଲେ ବିଜେପି ଯଦି ଆଶା କରୁଥିବ ମୁଁ ଏଠି ଜିତିବା ପାଇଁ ଜିତିଯିବି, ତାହେଲେ ସେଇଟା ସମ୍ଭବ ହେଇପାରିବ ନାହିଁ। ସେ ପଛପଟରେ ତାଙ୍କର ଯେଉଁ ପଞ୍ଚାୟତ ସ୍ତରରୁ, ଗାଁ ସ୍ତରରୁ, ୱାର୍ଡ ସ୍ତରରୁ ଯଦି ମ୍ୟାନେଜମେଣ୍ଟ ନ କରିପାରନ୍ତି, ତାହେଲେ ବିଜୁ ଜନତା ଦଳ ସହିତ ମ୍ୟାଚ୍ କରିବା ବହୁତ କଷ୍ଟ ହେଇଯିବ।
ଓକେ, ଶ୍ରୀଯୁକ୍ତ ସାମଲ, ଏ ପ୍ରଶ୍ନର ଉତ୍ତର ରଖନ୍ତୁ।
ଦେଖନ୍ତୁ, ସେଠି ଗତ ସାଧାରଣ ନିର୍ବାଚନରେ ଲୋକେ ନବୀନ ବାବୁଙ୍କ କଥାକୁ ଅଧା ଗ୍ରହଣ କରିଛନ୍ତି। ସେଠି ଏମ୍ପି ସିଟ୍ରେ ତାଙ୍କୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଛି। ଲୋକଙ୍କର ମତ ସ୍ପଷ୍ଟ ଜଣାପଡ଼ୁଛି, ତାଙ୍କ ଭିତରେ ଅସନ୍ତୋଷ ଅଛି। ଯେଉଁଭଳି ଭାବରେ ତାଙ୍କ ସହିତ ଧୋକା ହେଇଛି, ବିକାଶ କଥା କହିକି ନବୀନ ବାବୁ ଦାୟିତ୍ୱ ନେଇଥିଲେ, ଦାୟିତ୍ୱକୁ ତୁଲେଇ ନାହାନ୍ତି। ଏବଂ ଯେଉଁ କଥା କହିଲେ ଯେ ଆପଣଙ୍କର ଆମ ଦୟାରୁ ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କର ଏମ୍ଏଲ୍ଏ ଏମ୍ପି ହେଇଥିଲେ, ମୁଁ ମନେ ପକାଇ ଦେବା ପାଇଁ ଚାହେଁ, ନବୀନ ବାବୁ ମଧ୍ୟ 1996 ମସିହାରେ ରାଜନୀତିରେ ଖଡ଼ି ଛୁଇଁଲେ, ବାଜପେୟୀଙ୍କ ଆଶୀର୍ବାଦରେ ଏଠି ମୁଖ୍ୟମନ୍ତ୍ରୀ ହେଲେ। ଦୟା କାହାକୁ ଦେଖିବା ଦରକାର ନାହିଁ। ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ବିଧାନସଭାରେ ଶ୍ରେଷ୍ଠ ବିଧାୟକର ସମ୍ମାନିତ ହୋଇଛନ୍ତି ଏବଂ ଏଥର ନିର୍ବାଚନ ଯେଉଁ ହେବ, ଲୋକେ ବିଚାର କରିବେ। ଯେଉଁଭଳି ଭାବରେ ପ୍ରସନ୍ନ ଆଚାର୍ଯ୍ୟ ଭଳି ଯେଉଁ ଟାଣୁଆ ନେତାକୁ ପରାସ୍ତ କଲେ, ସେଇଭଳି ଭାବରେ ସେଇ ରାସ୍ତାରେ ବିଜେପୁରବାସୀ ଯିବେ, ଏ ବିଶ୍ୱାସ ଆମର ଅଛି।
ଓକେ, ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ସମୟରେ ବରଗଡ଼ ଲୋକସଭା ଭଳି ସ୍ଥିତି ଯଦି ଆଶଙ୍କା କରାଯାଏ, ରାଜନୈତିକ ଦଳମାନେ ହୁଏତ ବିରୋଧୀ ହିସାବରେ ମଧ୍ୟ ସେମାନେ ଆଶଙ୍କା କରିପାରନ୍ତି ଆପଣଙ୍କ ପାଇଁ, କିନ୍ତୁ ଏ ଦିଗରେ ଆପଣଙ୍କ ମତ କ'ଣ? ଇଏ ଗୋଟିଏ ବଡ଼ ଗଣିତର କଥା ଯାହା ଆପଣ କହୁଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଇନକନସିକ୍ୱେନ୍ସିଆଲ, ତାର କୌଣସି ଭିତ୍ତି ନାହିଁ, ତାର କୌଣସି ବେସ୍ ନାହିଁ। ଯୋଉ ଦଳ ଚିତ୍କାର କରୁଥିଲା 120 ସିଟ୍ ପାଇବ, 20ରେ ସୀମିତ ହେଲା, ତଥାପି ତାଙ୍କର ଅଭ୍ୟାସ ସେ ବଦଳାଉନାହାନ୍ତି। ଆଉ ଯୋଉ କଥା ସେ କହୁଛନ୍ତି, ଆଡଭାଣ୍ଟେଜ ବିଜେଡିର କ'ଣ ଅଛି? ଆମର ନେତୃତ୍ୱ ଅଛି, ଆମର ଓଡ଼ିଶା ପାଇଁ ଗୋଟେ ଭିଜନ ଅଛି। ବିଜେପୁରବାସୀ ବିଶ୍ୱାସ କରନ୍ତି, ଯଦି ତାଙ୍କର ଭିଜନ କେହି ପୂରଣ କରିପାରିବେ, କେବଳ ନବୀନ ପଟ୍ଟନାୟକ, କେବଳ ବିଜୁ ଜନତା ଦଳ। ସେଇଥିପାଇଁ ଆମେ ଯୋଉ କହୁଛେ ଯେ ଆମେ ଆଗରେ ଅଛୁ, ଜିତିବୁ, ସେଇଥିପାଇଁ କୌଣସି ଦୁଇ ମତ ନାହିଁ। ଏତିକି କଥା ଯେ ଆମେ ସବୁ ଜିନିଷ ସିରିୟସଲି ନଉ, ଯେମିତି କାମ କରିବା ଦରକାର ସେମିତି କାମ କରୁ। ଯୋଉଟା ମୋର ଭାଇ କହୁଥିଲେ, ଯେତେବେଳେ ରାଜ୍ୟର କଥା ଉଠିବ, କୋଅପରେଟିଭ ଫେଡରାଲିଜମ କଥା ଉଠିବ, ଇସ୍ୟୁ କଥା ଉଠିବ, ଆମେ ସେତେବେଳେ ଆମ ଷ୍ଟ୍ରାଟେଜିରେ ଯିବୁ। କିନ୍ତୁ ଯେତେବେଳେ ନିର୍ବାଚନ ଆସୁଛି, ରଣାଙ୍ଗନରେ ଆମେ ଅଛେ, ସେତେବେଳେ ଲଢ଼େଇ, ଆଉ ଲଢ଼େଇ ପାଇଁ ଆମେ ସଦାବେଳେ ପ୍ରସ୍ତୁତ ଅଛୁ। ଆଉ ଏ ଲଢ଼େଇରେ ବି ଲୋକେ ଆମ ସାଙ୍ଗରେ ଅଛନ୍ତି। ଗୋଟିଏ ଜିନିଷ ଆପଣ ମନେ ରଖିଥାନ୍ତୁ, ପାଞ୍ଚ ପାଞ୍ଚ ଥର ଓଡ଼ିଶା ପରି ଗୋଟେ ରାଜ୍ୟରେ ଜଣେ ଆଶୀର୍ବାଦ ପାଇଛନ୍ତି, ତାର ଅର୍ଥ ହଉଛି ତାଙ୍କର ଗଭର୍ଣ୍ଣାନ୍ସ ମଡେଲକୁ ଲୋକେ ଆକ୍ସେପ୍ଟ କରୁଛନ୍ତି।
ବର୍ତ୍ତମାନ ମଧ୍ୟ ବିଶ୍ୱସନୀୟତା ବଜାୟ ରହିଛି।
ଏବେ ମଧ୍ୟ ସିଏ ଏକମାତ୍ର ନେତା।
କିନ୍ତୁ କଂଗ୍ରେସର ସ୍ଥିତି କ'ଣ ରହିବ ପ୍ରଦୀପ ବାବୁ? କଂଗ୍ରେସର ଗଡ଼ କୁହାଯାଉଥିଲା ବିଜେପୁର, କିନ୍ତୁ ସୁବଳ ସାହୁଙ୍କ ଦେହାନ୍ତ ପରେ ସବୁକିଛି ଓଲଟପାଲଟ ହୋଇଯାଇଛି।
ଆମେ ବର୍ତ୍ତମାନ ଶୁଣନ୍ତୁ, ସୁବଳ ବାବୁଙ୍କ ଦେହାନ୍ତ ପରେ ଆମର ନିଶ୍ଚୟ ଖରାପ ଟାଇମ୍ ଆସିଛି, ଆମେ ମନା କରୁନୁ, ସ୍ୱୀକାର କରୁଛୁ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ତରରେ ଆମେ ଗ୍ରାସରୁଟ୍ ଲେଭେଲରୁ ତିନୋଟି ବ୍ଲକ ଏବଂ ଦୁଇଟା ଏନ୍ଏସିକୁ ନେଇକି ଲଢ଼ୁଛୁ, ଆସନ୍ତା ନିର୍ବାଚନ, ଏଇ ନିର୍ବାଚନରେ ଆପଣ ଦେଖିବେ ନିଶ୍ଚୟ ଆମେ ଭଲ କରିବୁ। କିନ୍ତୁ ବିଜେଡି ଯେଉଁ କହୁଛନ୍ତି, ଏମାନେ ବିଜୁ ଜନତା ଦଳ ଯେଉଁ ମ୍ୟାନେଜମେଣ୍ଟ ବହୁତ ୱାୱା ନେଉଛନ୍ତି ଇଲେକ୍ସନର, ମୁଁ ବି ତାଙ୍କୁ ଆପ୍ରିସିଏଟ୍ କରୁଛି, ତାଙ୍କର ଇଲେକ୍ସନ ମ୍ୟାନେଜମେଣ୍ଟ ବହୁତ ବଢ଼ିଆ। ଯଦି ସେମିତିଆ ଲୋକଙ୍କର ସେବା କରିବାରେ ସେ ମ୍ୟାନେଜମେଣ୍ଟଟା କାମ ଦିଅନ୍ତା, ତାହେଲେ ରିଅଲ ଗଣତନ୍ତ୍ର ଲୋକ ଗଣତନ୍ତ୍ରର ସୁବିଧା ପାଇପାରନ୍ତେ। ଆପଣ ଆଜି ଓଡ଼ିଶାରେ ଦେଖନ୍ତୁ ଆଜ୍ଞା, ଯାହା ଅବସ୍ଥା ହେଲାଣି, ଲୋକ ଘରେ ଘରେ କାନ୍ଦୁଛନ୍ତି, ପ୍ରତ୍ୟେକ ଗାଁର ଲୋକଙ୍କୁ ମଦୁଆ କରିଦେଲେଣି ଏମାନେ ଆଜ୍ଞା। ଏମାନେ କ'ଣ କହୁଛନ୍ତି ମ୍ୟାନେଜମେଣ୍ଟ କଥା? ଇଲେକ୍ସନ ମ୍ୟାନେଜମେଣ୍ଟ ହେଇଗଲେ କ'ଣ ଗଣତନ୍ତ୍ରକୁ ସୁବିଧା କରିଦେଲେ, ଲୋକଙ୍କୁ ସୁବିଧା କରିଦେଲେ ଆଜ୍ଞା?
କଂଗ୍ରେସ ପାର୍ଟିରୁ ମଦର କଥା ମୋ ଭାଇ ଭାରି ବାଧୁଛି। କଂଗ୍ରେସ କହିବ ମଦର କଥା, କଂଗ୍ରେସ କହିବ କରପସନର କଥା, କଂଗ୍ରେସ କହିବ ଡେଭଲପମେଣ୍ଟର କଥା।
ହଁ, ଆପଣଙ୍କୁ ବାଧିବ, ନିଶ୍ଚୟ ବାଧିବ ଆଜ୍ଞା। ହଁ, ବାଧିବ ଆପଣଙ୍କୁ।
70 ବର୍ଷରେ ଦେଶକୁ ନର୍କକୁ ନେଇଗଲେ, 70 ବର୍ଷରେ ଓଡ଼ିଶାକୁ ଗୋଟେ ଷ୍ଟେଜକୁ ନେଇଗଲେ ଯୋଉଠି ଆପଣ ଅନଡେଭଲପଡ ରହିଲେ, ମୂଳା ଧରିକିରି ପାର୍ଲାମେଣ୍ଟକୁ ଗଲେ, ଆପଣ କହିବେ ଡେଭଲପମେଣ୍ଟର କଥା।
ଆପଣ ଆସନ୍ତୁ, ଆପଣ ଓହୋ, ଆଚ୍ଛା। କଂଗ୍ରେସ ନର୍କକୁ ନେଇଗଲା ଆଜି ଆଜ୍ଞା।
ଏଇଟା ହାସ୍ୟାସ୍ପଦ।
ଓକେ,
କଂଗ୍ରେସ ଯାହା କରୁଛି ସେଥିରେ
ଆପଣ ଜମା କୁହନ୍ତୁନି ମୋ
ଶ୍ରୀଯୁକ୍ତ ସାହୁ, ଏ ଦିଗରେ
ଆପଣ ଅଛନ୍ତି ଆଜ୍ଞା।
ଭାଇ, ଆପଣଙ୍କ ପ୍ରତି ଆମର ସମ୍ମାନ ଅଛି।
ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ଆପଣ ସେ କଥା
ଶ୍ରୀଯୁକ୍ତ ସାହୁ, ଆପଣଙ୍କର
ଆପଣ
କୁହନ୍ତୁନି ଆଜ୍ଞା, ସେ କଥା କୁହନ୍ତୁନି।
ଲାଷ୍ଟ କମେଣ୍ଟ ରଖନ୍ତୁ। ନେତାଙ୍କ ଭିତରେ ବୟାନବାଜି ତ ଆସିବ,
କଂଗ୍ରେସ ପାଇଁ ଆଜି ଦେଶ ଅଛି।
ପ୍ଲିଜ
ଯେତେବେଳେ ନିର୍ବାଚନ
ଆପଣ କଣ
ଆପଣ ଏଇଗୁଡା
ଆସୁଛି ଆରୋପ
କରିଛନ୍ତି ଓଡ଼ିଶା ପାଇଁ?
କହିକି ହସାନ୍ତୁନି।
ପ୍ରତ୍ୟାରୋପ ତ ବଢିବ, କିନ୍ତୁ ବାସ୍ତବ ପ୍ରସଙ୍ଗ ବନାମ ଭାବବିହ୍ୱଳତାର ପ୍ରସଙ୍ଗ, କାହାକୁ ଆଗରେ ରଖିବ, କାହାକୁ ପଛକୁ ନେଇପାରେ?
ଓଡ଼ିଶା ପାଇଁ କଣ କରିଛନ୍ତି? ବରଗଡ଼ର ସୁଗର ମିଲ୍ ବନ୍ଦ ହେଇଗଲା ଆଜ୍ଞା, ବରଗଡ଼ର ସୁଗର ମିଲ୍ ବନ୍ଦ ହେଇଗଲା, ବୁଝିଲେ? କ୍ୟାନ୍ସର ହସ୍ପିଟାଲ ପାଇଁ ଗୋଟେ କହିଛୁ, ଆପଣଙ୍କର ମୁଖ୍ୟମନ୍ତ୍ରୀ
କେତେଟା
ଦେଖନ୍ତୁ,
ପ୍ରତିଶ୍ରୁତି ଦେଇଛନ୍ତି,
ଜିନିଷରେ ଓଡ଼ିଶା ଏକ
ଓକେ,
ବର୍ତ୍ତମାନ ଯାଏ କ୍ୟାନ୍ସର ହସ୍ପିଟାଲର ନାମ
ନମ୍ବର ହେଇଥିଲେ
ଶ୍ରୀଯୁକ୍ତ ମହାନ୍ତି, ସମୟ
ନିଶାନ ନାହିଁ।
ଆପଣ ଖୁସି
କମ ରହିଛି,
ଆପଣ କଣ କହୁଛନ୍ତି
ହେଇଯାଇଥାନ୍ତେ। ଆଜି
ସମୟ ଶେଷ ହେବା ପାଇଁ
ଆଜ୍ଞା?
ବୋଧେ ଆପଣ ପେପର
ଯାଉଛି। ଶ୍ରୀଯୁକ୍ତ ସାହୁ,
ଛାଡ଼ନ୍ତୁ ସେ କଥାକୁ,
ପଢିନାହାନ୍ତି।
ବିକାଶ ପ୍ରସଙ୍ଗ ବନାମ
ଆଜି ବି ଗୋଟେ ଜାଗାରେ ଏକ ନମ୍ବର ସୁଏଜ
ନିର୍ବାଚନ
ଭାବବିହ୍ୱଳତାର ପ୍ରସଙ୍ଗ,
କେସରେ।
ବନେଇବା, ଆମକୁ ବୋକା ବନେଇ ପାରିବେନି ଆଜ୍ଞା, ନା ନା ନା।
ଅଭିନବ ବାବୁ, ଏଥର ଦେଖନ୍ତୁ, ଆମେ ଯୋଉ ଆପଣ ଯୋଉ ଦୁଇଟି କଥା କହିଲେ, ବାସ୍ତବ ପ୍ରସଙ୍ଗ ଏବଂ ଭାବବିହ୍ୱଳତା, ଭାବବିହ୍ୱଳତା ନିଶ୍ଚିତ ଭାବରେ କାମ କରିବ। ସାଧାରଣ ଲୋକ, ଯୋଉ ଶିକ୍ଷିତ ଲୋକମାନେ ଯେତିକି ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରଶ୍ନ କରିବେ ଯେ ଆମେ ବହୁତ ବିଶ୍ୱାସ କରି ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲୁ, କାହିଁକି ଆମକୁ ଅଧା ବାଟରେ ଛାଡ଼ିକି ଚାଲିଗଲେ? ଏ କଥାଟା ନିଶ୍ଚିତ ଭାବରେ ଆସିବ। ଶିକ୍ଷିତ ଲୋକ କିଛି ଅଂଶରେ ଭୋଟ ଦେବେ। କିନ୍ତୁ ଶୁଣନ୍ତୁ, ନା, ଶୁଣନ୍ତୁ, ମୁଁ କାହା କଥା କହୁନି।
ଶିକ୍ଷିତ ଲୋକ ପଚାରିବେନି ଧର୍ମେନ୍ଦ୍ର ପ୍ରଧାନକୁ ଯେ ଟେକ୍ସଟାଇଲ କଥା କହିଥିଲ? ଭାଇ, ଗୋଟେ ମିନିଟ।
ଶୁଣନ୍ତୁ, ଆପଣ ବି ସେ ଅଞ୍ଚଳର, ଆମେ ଗୋଟେ ନିଷ୍ପକ୍ଷ ଆଲୋଚନା।
ଶିକ୍ଷିତ ଲୋକ ପଚାରିବେନି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେ ଟେକ୍ସଟାଇଲ କଥା କହିଥିଲ, କାହିଁ କଲନି?
ଓକେ,
ଭାଇ, ଭାଇ, ଏଇଟା
ନା, ଶୁଣନ୍ତୁ, ନା,
ସମୟ
ବାୟସ ଜଜମେଣ୍ଟ ହଉନାହିଁ ଭାଇ।
ସେଇଟା ନା, ମୁଁ ବାୟସ କରୁନି। ଶିକ୍ଷିତ ସେଟା ବିଜେପି
ତାଙ୍କର ତ ସ୍ମୃତି ଇରାନୀ ଆସିଥିଲେ, କହିଥିଲେ ଯେ ଟେକ୍ସଟାଇଲ କଣ ହେଇଛି?
ସେ କଥା ସ୍ମୃତି ଇରାନୀ ସେ
ଆଜି କହିଲେ କି ଧର୍ମେନ୍ଦ୍ର ପ୍ରଧାନ?
ଆପଣ
କଥା
ଆଜି
ଜାଗା ଦେଲେ ନାହିଁ, ଆପଣ କାମ
ଶୁଣନ୍ତୁ ଟିକେ,
ଧର୍ମେନ୍ଦ୍ର ପ୍ରଧାନ କହିଲେ କି ଯେ ସେ
କରେଇ ଦେଲେ ନାହିଁ।
ଶୁଣନ୍ତୁ, ଶୁଣନ୍ତୁ, ମତେ
କଣ କରିଛନ୍ତି ରାଜ୍ୟ ପାଇଁ?
ଆପଣଙ୍କର ଏନଟିପିସି ପ୍ଲାଣ୍ଟ କରେଇ ଦଉନାହାନ୍ତି,
ଗୋଟେ ଶୁଣନ୍ତୁ,
ଗୋଟିଏ କଥା କୁହାଯାଇପାରେ, ପ୍ରସଙ୍ଗ ଅନେକ ରହିଛି,
ଆପଣଙ୍କର ରାସ୍ତା ପାଇଁ ଜାଗା ଦଉନାହାନ୍ତି, ଆପଣ ପରା ହସ ହସ
ନା, ଶୁଣନ୍ତୁ, ମତେ
ବିକାଶ ଲୋକ
କହୁଛନ୍ତି।
ଗୋଟେ ମିନିଟ୍ କହିବାକୁ ଦିଅ, ମତେ
ଚାହାନ୍ତି ଏବଂ ନିର୍ବାଚନରେ
କେନ୍ଦ୍ରୀୟ ଯୋଜନା କରେଇ
ଗୋଟେ ମିନିଟ୍ କହିବାକୁ ଦିଅନ୍ତୁ।
ନେତା ବିକାଶର ପ୍ରତିଶ୍ରୁତି ବି
ଦଉନାହାନ୍ତି ଆପଣ।
ବିଜେପିକୁ ସେ ପ୍ରଶ୍ନ
ଦିଅନ୍ତି। ସମୟ
ଆପଣଙ୍କର ଏନଟିପିସି ପାଇଁ
ଆସିବ, ବିଜେଡିକୁ
ଶେଷ ହୋଇଛି, ଆଲୋଚନାକୁ
10,000 କୋଟି ଟଙ୍କା ଦିଆଯାଇଛି,
ଆସିବ, କାହିଁକି
ଏଇଠି ରଖିବାକୁ
ଆପଣ କରେଇ ଦଉନାହାନ୍ତି।
ଆପଣ ଦେଲେ ନାହିଁ?
ପଡିବ। ବହୁତ ବହୁତ ଧନ୍ୟବାଦ ଅଭିନବ ବାବୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମଲ, ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ।
ଆପଣ ରେଲୱେ କାମ କରେଇ ଦଉନାହାନ୍ତି, ଆପଣ କୌଣସି କାମ କରେଇ ଦଉନାହାନ୍ତି, ଆପଣ କେନ୍ଦ୍ରୀୟ ପ୍ରକଳ୍ପ କରେଇ ଦଉନାହାନ୍ତି।
ସମୟର ଅଭାବ ରହିଛି ଏବଂ ଶ୍ରୀଯୁକ୍ତ ସାହୁ, ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ ସମୟରେ ବିଜେପୁରରେ ଲଢ଼େଇ ହେବାକୁ ଯାଉଛି, ଆଗରେ କିଏ ପଛରେ କିଏ, ପ୍ରସଙ୍ଗ ବିକାଶ ମଧ୍ୟ ରହିଛି, ଭାବବିହ୍ୱଳତାର ସମ୍ପର୍କ ବି ଅନେକ କଥା ମଧ୍ୟ ସାମ୍ନାକୁ ଆଣୁଛି। ଏହାରି ଭିତରେ ଜନତା ଜନାର୍ଦ୍ଦନ ହିଁ ଚୂଡ଼ାନ୍ତ ନିର୍ଦ୍ଦେଶ ଦେବେ, ଯାହା ବିଜେପୁର ଫଳାଫଳ ସହିତ ସାମ୍ନାକୁ ଆସିବ। ଆଜି ବିଗ୍ ଡିବେଟ୍ର ଆଲୋଚନାକୁ ଏଇଠି ରଖୁଛୁ, ଦେଖୁଥାନ୍ତୁ କନକ ନ୍ୟୁଜ୍।